ପଞ୍ଚାନନଟା କେଉଁ ସମାସ ଆସିବ? ଭେରି ଗୁଡ୍, ପଞ୍ଚାନନଟା ହେଉଛି ଆପଣଙ୍କର ବହୁବ୍ରୀହି ଆସିବ, ହେଲା ପଞ୍ଚାନନ, କାରଣ ଅନ୍ୟ ଏକ ଅର୍ଥକୁ ସେଟା ବୁଝାଇବ। ନେକ୍ସଟ କ୍ୱେଶ୍ଚନ୍, ଗଜ ଆନନ ପରି ଆନନ ଯାହାର, ଏଇଟା ଆପଣମାନଙ୍କର ସମସ୍ୟମାନ ପଦଟି କିଏ? ଏଠି ଦେଖ, ଏକ୍ଜାକ୍ଟ କ୍ୱେଶ୍ଚନ୍ ତୁମକୁ ମାଗିଛି, ସମସ୍ୟମାନ ପଦଟି କିଏ? ଜଲ୍ଦି କର। ଏଥିରେ ସମସ୍ୟମାନ ପଦଟି କିଏ? ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭଲ ପାଇବା ଦେବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସେୟାର କରିବ, ହେଲା, ଆଉ ଲାଇକ୍ କରିବ। ତ କୁହ, ସମସ୍ୟମାନ ପଦଟି କିଏ? ଗଜ ଆନନ ପରି ଆନନ ଯାହାର, ଏଠି ସମସ୍ୟମାନ ପଦଟି ହେଉଛି ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେଉଛି ଗଜ, ଆଉ ଗୋଟେ ହେଉଛି ଆନନ, ଦୁଇଟା ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ। ତ ଆପଣଙ୍କର ଏଠି ଯେଉଁ ରହିଛି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ଘରେ ଘରେ ଦେଖିପାରୁଥିବ, ସପ୍ତମୀ ବିଭକ୍ତି କେଉଁ ଅର୍ଥରେ ହୋଇଛି? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ହେଲା। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଘରେ ଘରେ ଅଛି ମାନେ ଆପଣମାନେ ଆରାମସେ ଜାଣିପାରୁଥିବେ ଯେ ଏଇଟା ହେଉଛି ଆପଣଙ୍କର ବାରମ୍ବାର ଅର୍ଥକୁ ପ୍ରକାଶ କରୁଛି। ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ ହେବ? ସପ୍ତମୀ ବିଭକ୍ତି। ଆପଣଙ୍କର ଏଇଟା ହେଉଛି ବିପ୍ସା ଅର୍ଥକ ବା ବାରମ୍ବାର ଅର୍ଥରେ ଆପଣଙ୍କର ଏଇଟା ହେଇଛି। କୁହ, ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ବୈଦେହୀଶ ବିଳାସ, ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ କିଏ ରଚନା କରିଥିଲେ? ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ଆପଣଙ୍କର ରଚନା କରିଥିଲେ ଉପେନ୍ଦ୍ର ଭଞ୍ଜ, ହେଲା। ବୈଦେହୀଶ ବିଳାସକୁ ରସୋତ୍ତୀର୍ଣ୍ଣ କରିଥିଲେ, ବୁଝିଲା କି ନାହିଁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋଟେ ପକାଇଥିଲା, ଆଜି ଅନଏକାଡେମୀ କ୍ଲାସ୍ରେ ଆମେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କର ଯେଉଁ ଗଳ୍ପ ସ୍ୱଳ୍ପ ସରି ଗଳ୍ପ ପୁସ୍ତକର ନାମଟି କ'ଣ? ଗଳ୍ପ ପୁସ୍ତକର ନାମଟି କ'ଣ ଫକୀରମୋହନଙ୍କର? ଫକୀରମୋହନଙ୍କର ଯେଉଁ ଗଳ୍ପ ପୁସ୍ତକ ରହିଛି, ସେ ଗଳ୍ପ ପୁସ୍ତକର ନାମଟି କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କର। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ କୁହ, ଫକୀରମୋହନଙ୍କର ଯେଉଁ ପୁସ୍ତକ ରହିଛି ତାର ନାଁଟି କ'ଣ? ମୁଁ ଅଲରେଡ଼ି ହିଣ୍ଟସ୍ ତୁମମାନଙ୍କୁ ଦେଇସାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଏହାର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଗଳ୍ପ ସ୍ୱଳ୍ପ ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, କାଳିଦାସ, କାଳିଦାସ ଭାରତର କବି, ଏଇଟା ଆପଣଙ୍କର କି ପଦ? କାଳିଦାସଟା ଆପଣଙ୍କର କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ନା ଅବ୍ୟୟ? ଏଇଟା ତ ଦେଖୁ ଦେଖୁ କହିବ, କାରଣ ସହଜ। କିନ୍ତୁ ୟାର ଗୋଟେ କ୍ୱେଶ୍ଚନ୍ ଆସେ ସବୁବେଳେ, ତୁମେ ଦେଖିବ ପରୀକ୍ଷାରେ, ଯେଉଁଟାକି ତୁମର କମ୍ପାରିଜନ୍ ବାଲା କ୍ୱେଶ୍ଚନ୍ ଗୋଟେ ଆସେ, ସବୁବେଳେ ଗୋଟେ କମ୍ପାରିଜନ୍ ବାଲା କ୍ୱେଶ୍ଚନ୍ ଆସେ, ଯେଉଁଟାକି ପିଲାମାନଙ୍କୁ ହଇରାଣ କରାଏ। ବୁଝି ହେଉଛି କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? 77 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 77 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବିଶେଷ୍ୟ ପଦ। କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ବିଶେଷ୍ୟ ପଦ, ହେଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ହେଲା। ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚଲ ନେକ୍ସଟ କ୍ୱେଶ୍ଚନ୍, ହରି ଓ ରାମ ଦୁଇ ଭାଇ, ହରି ଓ ରାମ ଦୁଇ ଭାଇ। ତ ସେ ବର୍ତ୍ତମାନ ପଚାରିଛି ତୁମମାନଙ୍କୁ ଦୁହେଁ, ଦୁହେଁଟା ଆପଣଙ୍କର କ'ଣ ହେବ?
ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁଠାରେ ବ୍ୟବହୃତ ହୋଇଛି?
ଦୁହେଁଟା ଆପଣଙ୍କର କ'ଣ ହେବ? ଦୁହେଁଟା ଆପଣଙ୍କର କ'ଣ ହେବ? ଜଲ୍ଦି କର, ଦୁହେଁଟା ଆପଣଙ୍କର କ'ଣ ହେବ?
କରିପାରିବେ। ଆମେ ବର୍ତ୍ତମାନ
ଭେରି ଗୁଡ୍, ବହୁତ ବଢ଼ିଆ। ଦୁହେଁ ଆପଣଙ୍କର ଏଇଟା କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଠି ସର୍ବନାମ ହେବ। ସର୍ବନାମ ଛଡ଼ା ଆଉ କିଛି ବି ହେବନି। ତେଣୁ କରେକ୍ଟ ଆନ୍ସର୍ ହେଉଛି ସର୍ବନାମ। ସେୟାର କର, ମାତ୍ର 72 ଜଣ ପିଲା। ନେକ୍ସଟ କ୍ୱେଶ୍ଚନ୍, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ଆପଣଙ୍କର ଏଇଟା କି ପଦ? ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ତୃତୀୟଟା ଆପଣଙ୍କର କି ପଦ?
ଆକ୍ଟିଭ ଥିବା ପ୍ଲାନ୍,
ତୃତୀୟଟା ଆପଣଙ୍କର କି ପଦ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ବିଶେଷଣ, ହେଲା। ତୃତୀୟଟା ହେଉଛି ଆପଣଙ୍କର ଏଠି ପାଣ୍ଡବ, ତୃତୀୟ ପାଣ୍ଡବ, ବୁଝିହେଉଛି କି ନାହିଁ? ଗୋଟେ ସଂଖ୍ୟାକୁ ସୂଚାଉଛି, ତେଣୁ କରେକ୍ଟ ଆନ୍ସର୍ ହେବ। ତାପରେ ତ୍ୟକ୍ତ, ଏଥିରେ ଥିବା ଧାତୁଟି କ'ଣ ହେବ? ତ୍ୟକ୍ତ, ଏଥିରେ ଥିବା ଧାତୁଟି କ'ଣ ହେବ? ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାଲି ସକାଳ 8:30ରେ ରିଜନିଂ କ୍ଲାସ୍ ପାଇବ, ଟପ୍ କ୍ୱେଶ୍ଚନ୍ ନେଇକି ଆସିବି ରିଜନିଂର, ହେଲା, ପୁରା ବେଷ୍ଟ ଏକ୍ସପ୍ଲାନେସନ୍ ସହିତ ନେଇକି ଆସିବି, ହେଲା। ତ କୁହ ତକ୍ତ, କରେକ୍ଟ ଆନ୍ସର୍ ହେଉଛି ତ୍ୟଜ ହେବ, ତ୍ୟଜ। ଏଥିରେ ଧାତୁଟି ହେଉଛି ଆପଣଙ୍କର କ'ଣ ହେବ? ତ୍ୟଜ ହେବ କରେକ୍ଟ ଆନ୍ସର୍, ତ୍ୟଜ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍, ନିଗୁଡ଼, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ନିଗୁଡ଼, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ନିଗୁଡ଼,
ଜାଣିବା ପାଇଁ 7 ଟିପନ୍ତୁ।
ନିଗୁଡ଼ କ'ଣ ହେବ?
ଟିପନ୍ତୁ।
କ'ଣ ହେବ କରେକ୍ଟ ଆନ୍ସର୍? ନିଗୁଡ଼ କରେକ୍ଟ ଆନ୍ସର୍ ହେଉଛି ନି ଗୁହୁ ଯୁକ୍ତ ତ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଚାଲ ଶାକ୍ତ, ଏଥିରେ ଥିବା ମୂଳ ଶବ୍ଦଟି କିଏ? ଶାକ୍ତ, ଏଥିରେ ଥିବା ମୂଳ ଶବ୍ଦଟି କିଏ? ଚାକିରିର ବୟସ ସୀମା ବଢ଼ିଲା, ନିହାତି ଭାବରେ ମିଠା ଦେବ ସମସ୍ତେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଶାକ୍ତ ମୂଳ ଶବ୍ଦଟି କିଏ ଆପଣଙ୍କର? ଏଇଟା ଶାକ୍ତଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ, ତେଣୁ ଏଠି ଆପଣଙ୍କର ଶକ୍ତିରୁ ସେଇଟା ସୃଷ୍ଟି ହେଇଛି, ବୁଝିଲା? ଶକ୍ତିରୁ ସେଇଟା ସୃଷ୍ଟି ହେଇଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଅପସନ୍ ନମ୍ବର ସି ହେବ।
ଚାଲ ନେକ୍ସଟ କ୍ୱେଶ୍ଚନ୍।
ସୁଯୋଗ ପାଇଁ
ଶାରୀରିକ, ଏହାର ପ୍ରତ୍ୟୟଟି କ'ଣ ହେବ?
ପ୍ଲାନ୍ ସମ୍ବନ୍ଧରେ ଜାଣିବା ପାଇଁ, ଆକ୍ଟିଭେଟ୍ କରିବା ପାଇଁ,
ଶାରୀରିକ, ଏହାର ପ୍ରତ୍ୟୟଟି କ'ଣ ହେବ? ଠୋକ ଦୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ।
ନୂଆ ଜିଓ କନେକ୍ସନ ପାଇଁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ସ୍ଥିତି ଜାଣିବା ପାଇଁ
କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଶାରୀରିକ, 83 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶରୀରରୁ ଇକ ମିଶାଇ ଦେଲେ ସେଟା ହେଲା ହେଉଛି ଶାରୀରିକ।
ଥିବା ସିମ୍ କାର୍ଡ ସମ୍ବନ୍ଧରେ ରିପୋର୍ଟ ଜିଓ କୋଡ୍
ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। ଅନ୍ୟଠାରୁ ଯାହା ଆଶା କର, ଅନ୍ୟଠାରୁ ଯାହା ଆଶା କର, ଅନ୍ୟକୁ ତାହା ଦିଅ।
ଏବଂ ଆପଣଙ୍କର
ତେଣୁ ଏହା ଗୋଟେ କି ପ୍ରକାର ବାକ୍ୟ? ଦେଖୁଛ କ୍ୱେଶ୍ଚନ୍ର ଭେରିଏସନ୍ ଦେଖ।
କରିବା ପାଇଁ
ଭେରି ଗୁଡ୍, ବହୁତ ବଢ଼ିଆ।
କରିବା ପାଇଁ
ଯେଉଁମାନେ ପ୍ରକୃତରେ ଖଟୁଛନ୍ତି ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ ହିଁ ପାଇବେ, ଏଥିରେ ଆଉ କିଛି ଅଫସୋସ ନାହିଁ।
ଅଧିକ
ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଜଟିଳ ବାକ୍ୟ। କମା ବି ରହିଛି, ତୁମେମାନେ ବି ଦେଖିପାରୁଥିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଜଟିଳ ବାକ୍ୟ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁଟା ଠିକ୍ ଅଛି ୟା ଭିତରେ? ଏଇଟା ଆପଣଙ୍କର କେଉଁଟା ଠିକ୍ ଅଛି? ସରି, ୟା ଭିତରେ କେଉଁଟା ଆପଣଙ୍କର ଠିକ୍ ଅଛି? କେତେ ଜଣ ପିଲା ଶୋ କରାଉଛି ରେ ଲାଇଭ୍ ସେକ୍ସନ୍ରେ? ଟିକେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବ, କାରଣ ମୋର ଗୋଟେରେ ଡାଟା ସରିଗଲା ତ ମୁଁ କମେଣ୍ଟ ବି ଦେଖିପାରୁନି। ମାନେ କେଉଁଟା କରେକ୍ଟ ଆନ୍ସର୍ ହେବ, କ'ଣ କେଉଁଟା ଠିକ୍ ଅଛି? 85 ନମ୍ବର କେଉଁଟା ଠିକ୍ ଅଛି? କେଉଁଟା ହେବ କରେକ୍ଟ ଆନ୍ସର୍? 85 ନମ୍ବର। 93, 89। ପିଲା ଆଜି ଶୋଇପଡ଼ିଲେ ନା କ'ଣ? 91 ଜଣ, 100 ଜଣ ବି ଧରିଲେନି। ବଢ଼ିଆ। ତ କ'ଣ ହେବ ଏଇଟା correct answer? 85 number. Very good. Correct answer ହେଉଛି ଅକ୍ଷୁଣ୍ଣ ହେବ correct answer, option number C ହେବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁଟା ଠିକ୍ ଅଛି ୟା ଭିତରେ? କେଉଁଟା ଠିକ୍ ଅଛି? ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ନିଶ୍ଚିତ ଫଲୋ କରିବ। କରେକ୍ଟ ଆନ୍ସର୍ ହେଉଛି ତୁମର ଉର୍ଦ୍ଧ୍ୱ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉର୍ଦ୍ଧ୍ୱ। ହେଲା, ଚଲ ନେକ୍ସଟ। କେଉଁଟା ଠିକ୍ ଅଛି ୟା ଭିତରେ? କେଉଁଟା ଠିକ୍ ଅଛି? ବେଶୀ ସମୟ କ୍ଲାସ୍ ନେବିନି, କାରଣ ଟୋଟାଲ୍ କ୍ଲାସ୍ ବି ଆଜି ନେବା କଥା ନୁହେଁ, ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ଓକେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ବେଶୀ ସମୟ ନେବିନି, ମାତ୍ର 15-20 ମିନିଟ୍ ଭିତରେ ଶେଷ କରିଦେଇକି ଯିବା। 87 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ହେଉଛି ସବୁ ପିଲା ଆଜି ଆସିଛନ୍ତି, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ହେଲା, ବହୁତ ବଢ଼ିଆ। ଚલો ନେକ୍ସଟ। କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? ଯେଉଁ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛି ସେଇ ପ୍ୟାଟର୍ନରେ ହିଁ ମୁଁ ନେଇକି ଆସୁଛି। ଭେରି ଗୁଡ଼୍। କେଉଁଟା ଠିକ୍ ଅଛି? 88 ନମ୍ବର କ୍ୱେଶ୍ଚନ୍ କ'ଣ ବେଟା? ତାରାମାନେ ଆକାଶରୁ ଲୁଚିଲେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। ଯତୀନ୍ଦ୍ର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯତୀନ୍ଦ୍ର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯତୀନ୍ଦ୍ର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯତୀନ୍ଦ୍ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଯତିଯୁକ୍ତ ଇନ୍ଦ୍ର ହେବ, ଯତୀନ୍ଦ୍ର। ଆଚ୍ଛା କହିଲେ ଦେଖିବା, ଦେଶରେ ଅରାଜକତା ବ୍ୟାପିଛି, ଏଠି ଆପଣଙ୍କର ରେଖାଙ୍କିତ ପଦଟିର କାରକ କ'ଣ? ଏହାର କାରକ କ'ଣ? କରଣ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କର୍ମ କାରକ, କେଉଁଟା ସୂଚାଉଛି ଏଇଟା? ଦେଶରେ ଅରାଜକତା ବଢ଼ିଛି, ଦେଶରେ ଅଛି ନା କ'ଣ ବେଟା? ଅଧିକରଣେ, ସ୍ଥାନାଧିକରଣେ ନୁହେଁ କି? ଭେରି ଗୁଡ୍, ବହୁତ ବଢ଼ିଆ। ଦରିଦ୍ରର ଜୀବନରେ କି ପ୍ରୟୋଜନ? ଦରିଦ୍ରର ଜୀବନରେ କି ପ୍ରୟୋଜନ? ତୃତୀୟା, ସପ୍ତମୀ, ଚତୁର୍ଥୀ, ପଞ୍ଚମୀ। ତ କ'ଣ ହେବ କରେକ୍ଟ ଆନ୍ସର୍? 91 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସପ୍ତମୀ। ଏଠି କ'ଣ ହେବ କରେକ୍ଟ ଆନ୍ସର୍? ସପ୍ତମୀ ହେବ କରେକ୍ଟ ଆନ୍ସର୍, ସପ୍ତମୀ। ସିଂହ ପଶୁମାନଙ୍କର ରାଜା, ସିଂହ ପଶୁମାନଙ୍କର ରାଜା, ତ କ'ଣ ବେଟା? ସିଂହ ପଶୁମାନଙ୍କର ରାଜା। ଭେରି ଗୁଡ୍। ଏଇଟା ପଶୁମାନଙ୍କର ଅଛି ନାଇଁ କି? ତ ଯେହେତୁ ଏଠି ପଶୁମାନଙ୍କର ଅଛି, ତାହେଲେ ଏଠି ଆପଣଙ୍କର କ'ଣ ହେବ? ଏଇଟା କହିପାରିବା ଆମେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଷଷ୍ଠୀ ର ଅଛି। ଭେରି ଗୁଡ୍। ଚାଲ ଟିକେ ଇଂଲିଶ ଗ୍ରାମାରକୁ ଯିବା। ଇଂଲିଶ ଗ୍ରାମାର କୁହ। He is capable dash passing the examination. Capable ଅଛି, କ୍ୟାପାବୁଲ୍ ପାଇଁ ଗୋଟେ ଏକ୍ଜାକ୍ଟ ପ୍ରିପୋଜିସନ୍ କ'ଣ ବାଛିଲ ଦେଖିବା। କ୍ୟାପାବୁଲ୍, କ୍ୟାପାବୁଲ୍ ସହିତ କେଉଁଟା ଆସିବ? କ୍ୟାପାବୁଲ୍ ସହିତ କେଉଁଟା ଆସିବ? କ୍ୟାପାବୁଲ୍ ପାଇଁ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଅଫ୍ ହେବ, ଏଠି ଆଉ କିଛି ବି ଲାଗିବନି, ଅଫ୍। ପାସ୍ ଏକ୍ଜାମ୍ ପାଇଁ କ୍ୟାପାବୁଲ୍ ସେ ସକ୍ଷମ ହେଲା। ଭେରି ଗୁଡ୍, ଅଫ୍ ହେବ କରେକ୍ଟ ଆନ୍ସର୍। କୁହ, ଏଟାକୁ କଲ ଦେଖିବା, ତୁମର ଯେଉଁ ରହିଛି କ'ଣ ଡାଇରେକ୍ଟ ସ୍ପିଚ୍ କଲ, ଭଲସେ ଦେଖ। He told us the bus had come and we should start soon. ତ କ'ଣ ହେବ ଦେଖିବା, ଦୁଇଟା ଅଛି ତ ସେ ଅନୁସାରେ କରିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ, ଆରାମସେ କୁହ କ'ଣ ହେବ ଏଇଟା। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର ଭୁଲ ଅଛି। ଏଠାରେ କୌଣସି ପରିବର୍ତ୍ତନ ହେବନି, we should start soon କେବଳ ଏଇଟାରେ ହିଁ ପରିବର୍ତ୍ତନ ହେବ। Correct answer option number C ହେବ, the bus has come and we should start soon, option number C ହେବ। କେତେ ଥର ମୁଁ ଅନଏକାଡେମୀରେ କହିଛି, ଅନଏକାଡେମୀରେ ଫଲୋ କର ମୋତେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, ୟାର କ'ଣ ହେବ ପେସିଭ୍ ଭଏସ୍? ୟାର ପେସିଭ୍ ଭଏସ୍ କ'ଣ ହେବ କୁହ। Thank you Sunita, very good. Prepare yourself for the worst, prepare yourself for the worst କ'ଣ ହେବ ଏଇଟା? ଜଲ୍ଦି ଜଲ୍ଦି କର, ନିଦ ଜୋର ଆସିଲାଣି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏଇଟା ହେବ, ବି ପ୍ରିପେୟାର ହେବ ଫର୍ the ୱର୍ଷ୍ଟ। ମୁଁ ଏ କଥା ବି ତୁମମାନଙ୍କୁ ସେଣ୍ଟେନ୍ସ ୱାଇଜ୍ ବି କହିଛି, ଯେଉଁମାନେ ଦେଖିନ ମୋ ପୁରୁଣା ଚ୍ୟାନେଲରେ ଯାଇକି ଦେଖିପାରିବ। ଏଇଟା କହିଲେ ଦେଖିବା, before we reach the station, we reach the station. ମୁଁ ଏଠି ତୁମକୁ ଟେନ୍ସକୁ ଯୋଡ଼ିକି ପଢ଼େଇଛି କ'ଣ କ'ଣ ହେବ, ମୁଁ ତୁମମାନଙ୍କୁ ଅନଏକାଡେମୀରେ ଟେନ୍ସ ଯୋଡ଼ିକି ପଢ଼େଇଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମଟା କେଉଁ ଟେନ୍ସରେ ରହିବ? ନିଶ୍ଚିତ ଭାବରେ ରେଗୁଲାର ଯେଉଁମାନେ କ୍ଲାସ୍ କରୁଛନ୍ତି ନିଶ୍ଚିତ ଭାବରେ 100% ସ୍କୋର କରିବେ। ତ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ବି ଯେଉଁମାନେ ଦେଉଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ବି ହେବ will have ଆରାଇଭ୍ଡ, ସି ହେବ। ଗୋଟେ ସେକେଣ୍ଡ, ଗୋଟେ second. The train dash we reach the station has arrived, number will have arrived. Before ଅଛି ନା ସି ହେବ, ବିଫୋର ଅଛି, ରାଇଟ୍ ରାଇଟ୍ ରାଇଟ୍, ବିଫୋର ଅଛି, ରାଇଟ୍ ରାଇଟ୍, ବିଫୋର ଅଛି। ତେଣୁ ଏଇଟା ହେଉଛି ଆପଣଙ୍କର ହ୍ୟାଜ୍ ଆରାଇଭ୍ଡ ହେବ। ହଁ ଠିକ୍ ଅଛି, ଠିକ୍ ଅଛି, ଗୋଟେ ଆଫ୍ଟର ଆଉ ଗୋଟେ ବିଫୋର ନେଇକି ମୁଁ କହିଥିଲି, ରାଇଟ୍। ଏଇଟା କୁହ, how are you dash in your new job, are you enjoying it? କୁହ ଏଇଟା 90 ନମ୍ବର କ୍ୱେଶ୍ଚନ୍ କୁହ, ଜଲ୍ଦି ଜଲ୍ଦି ଆନ୍ସର୍ କର, କ'ଣ ହେବ? How are you getting on, କ'ଣ ହେବ ଏଇଟା? Getting on, how are you getting on. Next, take anything which you like. ଏଥିରେ ଯଦି ଆମେ ଦେଖିବା ବିଶେଷ କରିକି କେଉଁ ପ୍ରକାର ଏରର ଅଛି, ଏଥିରେ କେଉଁ ପ୍ରକାର ଏରର ଅଛି? Antecedent error, error in the relative clause, article error ନା ଆପଣଙ୍କର ପ୍ରିପୋଜିସନାଲ ଏରର? ଏଠି ଦେଖ, ଏଇଟା ରିଲେଟିଭ୍ କ୍ଲଜ୍, ଏଠି ତୁମର ଏରର ଅଛି, ରିଲେଟିଭ୍ କ୍ଲଜ୍ ହେଲା। କ୍ଲଜ୍ ବି ମୁଁ ତୁମମାନଙ୍କୁ ପଢ଼େଇଛି। ୟା ଭିତରେ କେଉଁଟା ସ୍ପେଲିଂ ଠିକ୍ ଅଛି କହିଲ? 92 ନମ୍ବର କ୍ୱେଶ୍ଚନ୍ କୁହ। ଭେରି ଗୁଡ୍। ୟା ଭିତରେ କେଉଁଟା କରେକ୍ଟ ଆନ୍ସର୍ ହେବ କୁହ? ସ୍ପେଲିଂ ପାଇଁ, ସ୍ପେଲିଂ ପାଇଁ କେଉଁଟା କରେକ୍ଟ ଆନ୍ସର୍ ହେବ କୁହ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ହେବ ମିଷ୍ଟ୍ରିୟସ୍, ଅପସନ୍ ନମ୍ବର ସି ଯେଉଁମାନେ ବାଛିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍, କେଉଁଟା ପଙ୍କ୍ଚୁଏସନ୍ ଠିକ୍ ଅଛି କୁହ? କେଉଁଟା ପଙ୍କ୍ଚୁଏସନ୍ ଠିକ୍ ଅଛି? ଜଲ୍ଦି କର, କେଉଁଟା ପଙ୍କ୍ଚୁଏସନ୍ ଠିକ୍ ଅଛି? କେଉଁଟା ପଙ୍କ୍ଚୁଏସନ୍ ଠିକ୍ ଅଛି? ଭେରି ଗୁଡ୍, ଏଇଟା ହେବ why can't you go, why can't you go? ପ୍ରଥମ କଥା why can't said the teacher, ଠିକ୍ ଅଛି, ଠିକ୍ ଅଛି, ହ୍ୱାଇ ଏଇଟା ଠିକ୍ ଅଛି, ଅପସନ୍ ନମ୍ବର ବିଟା ଠିକ୍ ହେବ। ହ୍ୱାଇ ପରେ ଗୋଟେ କମା ରହିବ, ରାଇଟ୍। ଚଲ ନେକ୍ସଟ, ଏଇଟା କୁହ, There was an important announcement dash TV. Dash TV କେଉଁଠାରେ ହେବ? ତେଣୁ ଟିଭିରେ ହେବ। ତେଣୁ ଯେହେତୁ ଏଠି ଟିଭି କଥା କୁହାଯାଉଛି, ତେଣୁ କ'ଣ ଆସିବ? ଏଇଟା ଅନ୍ ଆସିବ ନା ନାହିଁ? ଅନ୍ ଆସିବ। ଏଟ୍ ଟିଭି ନୁହେଁ, ଅନ୍ ଟିଭି ହେବ, ଟିଭିରେ। ବୁଝିହେଲା କି ନାହିଁ? Very good. ଏଇଟା କୁହ, the house is dash fire. The house is dash fire. The house is dash fire. Sunita ରାଗିଗଲା କାହିଁକି? ଥାଉ ସୁନିତା, କୁହନି କାହିଁକି, ତୁମେ ପାଠକୁ ଲକ୍ଷ୍ୟ କର, ସେ ନ କରନି। କ'ଣ ହେବ correct answer? Option number B ହେବ। ଏଇଟା ହେଉଛି ଅନ୍ ହେବ କରେକ୍ଟ ଆନ୍ସର୍ ହେଲା। ଏଠି ବି ସେଇ ଅନ୍ ଫାୟାର, ମାନେ ବର୍ତ୍ତମାନ ମାନେ କରେଣ୍ଟ ସିଚୁଏସନ୍କୁ ନେଇକି ସେଠି ଅନ୍ ହେଇଛି ହେଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ବି ପଢ଼େଇଛି। The island is very small, about 5,000 people live dash it. ଏକଥା ବି ଆଗରୁ କହିଛି। କ'ଣ ହେବ ଏଇଟା? ଏଠି ବି ସେଇ ଅନ୍ ଇଟ୍ ସେଭଳିଆ, ଏଠି ସେଭଳିଆ ଆଇଲ୍ୟାଣ୍ଡ is very big, ଏଠି ସ୍ମଲ୍ ଥିଲା, ଏଠି ବିଗ୍ ଦେଇଛି। ଏଟା ବି ମୁଁ ତୁମମାନଙ୍କୁ ଆଗରୁ କହିଛି। ଏଠି କ'ଣ ହେବ? ଇନ୍ ହେବ ହେଲା। ଚଲ next. She wrote a letter dash ink. କେଉଁଥିରେ କ'ଣ ହେବ ଏଟା? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର in ink, in. The doctor cured her dash the disease. କୁହ କୁହ କୁହ, କରେକ୍ଟ ଆନ୍ସର୍ କ'ଣ ହେବ କୁହ, ଜଲ୍ଦି କର। ସେ 6 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରେ? Of the disease, right, of the disease. ଏଟାକୁ where do you come, where do you come କ'ଣ ଫ୍ରମ୍, କେଉଁଠାରୁ ଆସିଲ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ନୁହେଁ କି? ଠିକ୍ ଅଛି, ଠିକ୍ ଅଛି। ଏଇଟା କହିଲ ଦେଖିବ, ଏଇଟା କ'ଣ ହେବ? ତାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ଏଟାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? କାଲି 8:30 ବେଳେ ମୁଁ ରିଜନିଂ କରିବି, ସମସ୍ତେ ଜଏନ୍ ହେବ ଅନଏକାଡେମୀରେ ହେଲା। 8:30 ବେଳେ କାଲି ରିଜନିଂ ପୁରା ଟପ୍ କ୍ୱେଶ୍ଚନ୍, ବେଷ୍ଟ ଏକ୍ସପ୍ଲାନେସନ୍ ସହିତ ନେଇକି ଆସିବି ହେଲା। Very good. Correct answer ଏଇଟା ଡି ହେବ, ଭଲସେ ଦେଖ। Asked the villagers to bring him a glass of milk. ପଦଟି କି ପଦ? ଭେରି ଗୁଡ୍, କିନ୍ତୁ ଲାଗିଛି ଅବ୍ୟୟ, ଏବଂ କେଉଁ ପ୍ରକାର ଅବ୍ୟୟ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଫଳନ୍ତି, ଏଥିରେ ଥିବା ପ୍ରତ୍ୟୟଟି କିଏ? ଫଳନ୍ତି, ଏଥିରେ ଥିବା ପ୍ରତ୍ୟୟଟି କିଏ? ଫଳନ୍ତି, ଏଥିରେ ଥିବା ପ୍ରତ୍ୟୟଟି କିଏ? କାଲି ସକାଳ 8:30ରେ ରିଜନିଂ କ୍ଲାସ୍ ଅନଏକାଡେମୀ। ଯେଉଁମାନେ ରିଜନିଂରେ ପୁର ଅଛ, ବେଷ୍ଟ କନସେପ୍ଟ କହିବି। କରେକ୍ଟ ଆନ୍ସର୍ କ'ଣ ହେବ? ଫଳନ୍ତି, ଫଳନ୍ତି କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଭେରି ଗୁଡ୍, ବିଯୋଜକ ହିଁ ହେବ। ଏଟା କରେକ୍ଟ ଆନ୍ସର୍ ହେଉଛି ଅନ୍ତି ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଈଶ୍ୱର, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଈଶ୍ୱର, ଜଲ୍ଦି କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଈଶ୍ୱର, ଈଶ୍ୱର, ଜଲ୍ଦି କର। ଈଶ୍ୱର, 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 ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? 82 number, 82 number, option number A ହେବ କରେକ୍ଟ ଆନ୍ସର୍। ମାକ୍ସିମମ୍ ଆନ୍ସର୍ ବି ଆସୁଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କର। ଗୋପବନ୍ଧୁ ଦରିଦ୍ର ଥିଲେ, ଏଇ ବାକ୍ୟରେ ଏଇଟା କି ପ୍ରକାର ବାକ୍ୟ? ଗୋପବନ୍ଧୁ ଦରିଦ୍ର ଥିଲେ, ଏଇଟା ତ ସହଜ କ୍ୱେଶ୍ଚନ୍ଟା। ଗୋପବନ୍ଧୁ ଦରିଦ୍ର ଥିଲେ, ଏଇଟା କି ପ୍ରକାର ବାକ୍ୟ? ସହଜ କ୍ୱେଶ୍ଚନ୍ଟା, ଆରାମସେ କରିପାରିବ। ଗୋପବନ୍ଧୁ ଦରିଦ୍ର ଥିଲେ। ଜଲ୍ଦି କର, ଲାଇକ୍, ସେୟାର, ସବସ୍କ୍ରାଇବ୍। ତୁମେ ଚାହିଁଲେ ଆହୁରି ପିଲା ଜଏନ୍ ହେଇପାରିବେ ନିଶ୍ଚିତ ଭାବରେ। ମୁଣ୍ଡ ବି ଜୋର ପେନ୍ ହେଉଛି, କିନ୍ତୁ ମୁଁ କ୍ଲାସ୍ କରୁଛି, କାରଣ ଏଇଟା ନେସେସରି ତୁମ ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? ସରଳ ବାକ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଯେଉଁମାନେ ଏଗୁଡ଼ାକ ଦେଖି, ଯେଉଁଗୁଡ଼ାକ ଜାଣିପାରୁନ, ମୋର ନ୍ୟୁ ଚ୍ୟାନେଲ୍, ସରି, ମୋର ଓଲ୍ଡ ଚ୍ୟାନେଲ୍ SR study pointer ସବୁ କିଛି ମେନସନ୍ ଅଛି, ଯାଇକି ଦେଖିପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର ପାଟରା, ଏଥିରେ ରା ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ପାଟରା, ରା ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ପାଟରା, ଏଇଟା ଟିକେ ଡିଫର କରିବ ତ କୁହ। 66ଟା କ'ଣ ଲାଇକ୍ରେ ସବୁ ବୋଧେ ପର ପିଲା, ସବୁ ବୋଧେ ପର ପିଲା।
କେଉଁ ଅର୍ଥରେ ହେଇଛି? ଭେରି ଗୁଡ୍, ବୃତ୍ତି ଅର୍ଥରେ ହେଇଛି। ଚାଲ, ସୌଭଦ୍ର, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଲେଖ ଜଲ୍ଦି। ଜଲ୍ଦି କର, ମୁଁ ଟିକେ ମେନ୍ଥୋ ପ୍ଲସ୍ ଲଗେଇଦିଏ। କର କର, ଜଲ୍ଦି କର। କ'ଣ ହେବ ଏଟା କରେକ୍ଟ ଆନ୍ସର୍? ଏଟା ବି ହେବ ନା ସି ହେବ? ସୁଭଦ୍ର ହେବ ନା? ସୁଭଦ୍ର ହେବ ନା? ହେଟ୍, ଏଟା ସୁଭଦ୍ରା ଯୁକ୍ତ ଅ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚଲ, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାର ବାକ୍ୟ? କାଲି ଅନଏକାଡେମୀରେ ସମସ୍ତେ ଯେମିତି ଜଏନ୍ ହେବ 8:30 ବେଳେ, ବୁଝିହେଲା ତ? ରିଜନିଂ ପୁରା ବେଷ୍ଟ କ୍ଲାସ୍ ମୁଁ ନେଇକି ଆସିବି ରିଜନିଂ, ବୁଝିପାରିଲ? ୟୁଟ୍ୟୁବରେ ବି ପଢ଼ାଯିବ, ଅନଏକାଡେମୀରେ ପଢ଼ାଯିବ। ହଁ, ଆଉ ଗୋଟେ କଥା ସାଇନ୍ସ ପିଲାଙ୍କ ପାଇଁ କହି ରଖୁଛି, ଯେଉଁମାନେ ସାଇନ୍ସ ପିଲା ତୁମର କାଲି 11ଟା ବେଳେ କ୍ଲାସ୍ ହେବ ନ୍ୟୁ ଚ୍ୟାନେଲରେ, ଦିନ 11ଟା ବେଳେ। ଆଉ ଯେଉଁମାନେ ଆର୍ଟ୍ସ ପିଲା ସେମାନଙ୍କର କ୍ଲାସ୍ ହେବ ହେଉଛି ପୁରୁଣା ଚ୍ୟାନେଲରେ। କାଲି ମୁଁ ପେଡ଼ାଗୋଜି ନା ପେଡ଼ାଗୋଜି ନୁହେଁ, ତାଙ୍କର ଆର୍ଟ୍ସ ରିଲେଟେଡ଼ ଚାପ୍ଟର ଗୋଟେ କ'ଣ ପଢ଼େଇବି ଦେଖିକି, ହେଲା। କହି ରଖିଲି, ମନେ ରଖ, ବୁଝିପାରିଲ କି ନାହିଁ? ଓକେ, 85 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 85 ନମ୍ବର କ'ଣ ହେବ? ଜଟିଳ ହେବ କରେକ୍ଟ ଆନ୍ସର୍। ମନେ ରହିଲା ନା? ସାଇନ୍ସ ପିଲାଙ୍କ ପାଇଁ କହି ରଖିଲି, କାଲି ତୁମର କାହ୍ନା ସାର୍ 11ଟା ବେଳେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼େଇବେ, ଆଉ ମୁଁ ପଢ଼େଇବି ମୋ ଆର୍ଟ୍ସ ପିଲାମାନଙ୍କ ପାଇଁ, ହେଲା। ବୁଝିଲା କି ନାହିଁ? ମୁଁ ପଢ଼େଇବି ମୋ ଚ୍ୟାନେଲରେ, ବୁଝି ହେଉଛି କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ସବୁ ଦୁଇଟା ଯାକ ତ ମୋ ଚ୍ୟାନେଲ୍, ସେଟା କିଛି ବଡ଼ କଥା ନୁହେଁ, ହେଲା। ବୁଝିଲା କି ନାହିଁ? ଓକେ, ବାୟୋଲୋଜିରେ MCQ ନେଇକି ଆସିବେ କାହ୍ନା ସାର୍ ନିଶ୍ଚିତ, ବାୟୋଲୋଜି ହେଉ କେମିଷ୍ଟ୍ରି ହେଉ ଯାହା ବି ହେଲେ ନେଇକି ଆସିବେ। ଚલો ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଠିକ୍ ଅଛି କୁହ? ନିରପରାଧୀ, ହେଲା, ବୁଝିହେଲା? ରଗାରଗି ବି ହେବା ଦରକାର ନାହିଁ ନିଶ୍ଚିତ ଭାବରେ। ସାଇନ୍ସରେ କେଉଁ ସବଜେକ୍ଟ ଆଣିବେ ସେ କାଲି ଚିନ୍ତା କରିବେ, କାଲି ତୁମକୁ ମୁଁ ଟେଲିଗ୍ରାମରେ କହିଦେବି, ହେଲା। କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ ମୁଁ ସେଠି କ୍ଲାସ୍ ନେବି। PDF ସେ ଦେଇଦେଇଛନ୍ତି, ମୁଁ ଦେଇନାହିଁ, ହେଲା। PDFଟା କାହ୍ନା ସାର୍ ଦେଇଦେଇଛନ୍ତି, ମୋ ପାଖରେ ଅଛି, ମୁଁ ଆଉ ଦେଖିନାହିଁ, ତାକୁ ଫରୱାର୍ଡ଼ କରିଦେଉଛି। ଏଇଟା କୁହ କରେକ୍ଟ ଆନ୍ସର୍ କ'ଣ ହେବ? Very good, option number C ହେବ, ନିରପରାଧ ହେବ। ଭେରି ଗୁଡ୍, କେଉଁଟା ଠିକ୍ ଅଛି? ଜଲ୍ଦି କର, ଜଲ୍ଦି କର, ଇଂଲିଶ ଗ୍ରାମାର ଫେର କରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହ, କେଉଁଟା ଠିକ୍ ଅଛି? ଯେତେ ସପୋର୍ଟ କରିବ ଗୁଗୁଲ୍ ମିଟ୍ରେ ମୁଁ 24 ଘଣ୍ଟା ଖଟିବି, କିଛି ନାହିଁ, ବୁଝିପାରୁଛ କି ନାହିଁ? ଗୁଗୁଲ୍ ମିଟ୍ରେ ମୁଁ 24 ଘଣ୍ଟା ଖଟିବା ପାଇଁ ତିଆର ଅଛି, ଯେତେ ସପୋର୍ଟ କରିବ। କରେକ୍ଟ ଆନ୍ସର୍ ଏଟା ବି ସେଇ ଉତ୍ୟକ୍ତ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ହେଲା। ଚଲ, ଉତ୍ୟକ୍ତ ଅପସନ୍ ନମ୍ବର ସି ହେବ ରାଇଟ୍। ଚଲ ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଠିକ୍ ଅଛି କୁହ? କେଉଁଟା ଠିକ୍ ଅଛି ୟା ଭିତରେ? କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? ଯେତେ ଖଟିବ ମୁଁ ସେତେ ତୁମ ପାଇଁ ଖଟିବା ପାଇଁ ତିଆର, don't worry. କୁହ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ଭେରି ଗୁଡ୍, କେଉଁଠି ଠିକ୍ ଅଛି? ଭେରି ଗୁଡ୍, ବହୁତ ବଢ଼ିଆ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ correct answer. Okay, very good. ଚલો next question, କେଉଁଠି ଠିକ୍ ଅଛି ୟା ଭିତରେ? କେଉଁଟା ଠିକ୍ ଅଛି? 89 ନମ୍ବର କ୍ୱେଶ୍ଚନ୍, 89 ନମ୍ବର କ୍ୱେଶ୍ଚନ୍ କେଉଁଟା ଠିକ୍ ଅଛି? କ'ଣ ଜଏନ୍ ହେଲେ ଫେର କମିଗଲେ, କ'ଣ ଖେଳୁଛ ନା କ'ଣ? କ'ଣ ବେଟା କରେକ୍ଟ ଆନ୍ସର୍? ବି କହୁଛ। ସେ ପିଲା ଛୁଆ ସପରିବାର, ସପରିବାରଟା ପିଲା ଛୁଆ ଭିତରେ, ପିଲା ଛୁଆଟା ସପରିବାର ଭିତରେ ଆସୁନି କି? ଆଉ ନାଁ ଦେଇଦେଉନ ରିଙ୍କି, ଚିଙ୍କି, ମିଙ୍କି, ଆଉ ପିଲା ଛୁଆଙ୍କୁ ନେଇ ସପରିବାରରେ ମୁଁ ପହଞ୍ଚିଲି। Correct answer option number D ହେବ। ଭେରି ଗୁଡ୍, ବହୁତ ବଢ଼ିଆ। ଚલો ନେକ୍ସଟ କ୍ୱେଶ୍ଚନ୍ କୁହ, ଅଧମର୍ଣ୍ଣ ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯେଉଁମାନେ ଏପର୍ଯ୍ୟନ୍ତ ସେୟାର କରିନ ନିଶ୍ଚିତ ଭାବରେ ସେୟାର କରିଦେବ ସାଙ୍ଗମାନଙ୍କୁ। ନ୍ୟୁ ଚ୍ୟାନେଲ୍ ବହୁତ ସାରା ଭଲ ପାଇବା ଅଲରେଡ଼ି ମୋତେ ମିଳିସାରିଛି ଚ୍ୟାନେଲ୍ରୁ। ମୁଁ ଗୋଟେ ବିଗ୍ ଅପଡ଼େଟ୍ ବି ତୁମମାନଙ୍କୁ ଦେବି, କେତେ କ'ଣ ସବସ୍କ୍ରାଇବର ହେଲେ କ'ଣ ହେଲେ ନିଶ୍ଚିତ ଭାବରେ। ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର, ମୁଣ୍ଡଟା ବି ଜୋର ସେ ପେନ୍ ହେଉଛି। କ'ଣ ବେଟା, ବି ହେବ ନା ଡି ହେବ? ଅଧମ ଋଣ। ମ୍ୟାକ୍ସିମମ୍ ଆନ୍ସର୍ ବି ଆସୁଛି, ମ୍ୟାକ୍ସିମମ୍ ଆନ୍ସର୍ ମୋର ବି ଆସୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍, ବୈତରଣୀରୁ ଗୋନାସିକା ବାହାରିଛି, ରେଖାଙ୍କିତ ପଦଟି କି କାରକ? ବୈତରଣୀରୁ ଗୋନାସିକା ବାହାରିଛି, ଏଇଟା କି ପଦ? ଜଲ୍ଦି କର।
ଓକେ, ଠିକ୍ ଅଛି। କାଲି 11ଟା ବେଳେ କାହ୍ନା ସାର୍ଙ୍କୁ କହିବି, ସେ ଯାହା ବି ହେଲେ କ୍ଲାସ୍ ତୁମର କରିବେ, ହେଲା, don't worry. ତ କୁହ, ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ରୁ ବାହାରିଛି, ରୁ ହେଲେ ଆପଣଙ୍କର ଅପାଦାନ କାରକ ହିଁ ହେବ, ଏଥିରେ ଆଉ କିଛି ଦ୍ୱିମତ ବି ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବାଳକେ ମୋର ବୁଲ କର, ବାଳକେ କୁହ କେଉଁ ବିଭକ୍ତି? ବାଳକେ ମୋର ବୁଲ କର, ଏଇଟା କେଉଁ ବିଭକ୍ତି? ଠୋକ ଦୋ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ। 8:30 ବେଳେ କାଲି ଅନଏକାଡେମୀରେ କ୍ଲାସ୍ କହି ରଖୁଛି, ସମସ୍ତେ କ୍ଲାସ୍ ସରିଲା ପରେ ମୁଁ ଲିଙ୍କ୍ ଦେବି, ନୋଟିଫାଇ ମି ଉପରେ କ୍ଲିକ୍ କରିଦେବ, ହେଲା। ଓକେ, ଠିକ୍ ଅଛି। ତ ବାଳକେ ଏଇଟା ହେଉଛି ଆପଣଙ୍କର ପ୍ରଥମ ବିଭକ୍ତି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଆପଣମାନଙ୍କୁ ଏଠି ପଚାରିଛି ଏଇଟା କେଉଁ ଛନ୍ଦରେ ଲିଖିତ? ଉତ୍କଳ ଅଛି ମାନେ ଏଇଟା କ'ଣ ହେବ? ଉତ୍କଳ କାର୍ଟୁନ୍ ନେଟୱାର୍କ। ତେଣୁ ଉତ୍କଳ କାର୍ଟୁନ୍ ନେଟୱାର୍କ ମାନେ ଆମେ ସମସ୍ତେ ଜାଣିଛେ ଏଥିରେ ରୁଲ୍ କରୁଛି କିଏ? ନଟିଆ। ତେଣୁ କରେକ୍ଟ ଆନ୍ସର୍ ହେଉଛି ନଟବାଣୀ। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ବୁଝିପାରିଲ ନା? ଓକେ, ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଟିକେ କହିବ ମୋତେ, ମୋର ଏଇଟା ଟିକେ ହୁଏନି, ଏଗୁଡ଼ାକ ଟିକେ କହିବ, ହେଲା। କାଲି ମୁଁ କମ୍ପ୍ୟୁଟର ନେଇକି ଆସିବି, କମ୍ପ୍ୟୁଟରଟା ଏଇଠି ଏଇ ଚ୍ୟାନେଲରେ ହେବ, ହେଲା, don't worry. କୁହ, ତାପସ ତାପସୀ ସ୍ନେହ ସୁଖ ତଡ଼ି ଦେଲା ସତୀ ମାନସ ଦୁଃଖ ରାଜ ସୁଖ, ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କୁହ, 98 ନମ୍ବର କ୍ୱେଶ୍ଚନ୍। ଠୋକ ଦୋ ଲାଇକ୍ ସେୟାର ସବସ୍କ୍ରାଇବ୍। 25 ନମ୍ବର ନା ଏଇଟା 98 ନମ୍ବର, କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ରୂପକ, ବ୍ୟତିରକ, କ'ଣ ହେବ ଏଇଟା? ତୁଳସୀ ମ୍ୟାଡ଼ାମ୍ ଅଛନ୍ତି କି? ଟିକେ ଫରୱାର୍ଡ଼ କଲେ, ଟିକେ ସେ PDFଟା ଯେଉଁ ପଠେଇଥିଲେ ଟିକେ ଆଉ ଥରେ ଟିକେ ଫରୱାର୍ଡ଼ କରିଦେଲେ। ତୁଳସୀ ମ୍ୟାଡ଼ାମ୍ ଟିକେ ଖାଲି ଫରୱାର୍ଡ଼ କରିଦେଲେ ଓଡ଼ିଆ ଗ୍ରାମାରଟା, ମୁଁ ଏଇଟା ଟିକେ ଡାଉଟ୍ରେ ଅଛି। ତୁଳସୀ ମ୍ୟାଡ଼ାମ୍ ଅଛନ୍ତି କି? ତ ଏଇଟା କ'ଣ ହେବ? ରୂପକ ହେବ ନା? ରୂପକ, ରୂପକ କନଫ୍ୟୁଜନ୍ ଅଛି, ଟିକେ ଦେଖିଦେବ, ମୋତେ ଲାଗୁଛି ରୂପକ ହେବ ବୋଲି, ଟିକେ କନଫ୍ୟୁଜନ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼। ଓକେ, ଠିକ୍ ଅଛି, ତାକୁ କ'ଣ କହିବା? କାରଣ ଓଡ଼ିଆ ଡିପାର୍ଟମେଣ୍ଟ ପିଲା ମୁଁ ନୁହେଁ, ତଥାପି ମୁଁ ଚେଷ୍ଟା କରେ ମୋର 100% ଏଫର୍ଟ ଦେବା ପାଇଁ। ଓକେ, ଠିକ୍ ଅଛି। ତ କୁହ ଏଇଟା କ'ଣ ହେବ? ଏଇଟା ଡି ହେବ କରେକ୍ଟ ଆନ୍ସର୍। ଏଇଟା ଆଗରୁ ବି ମୁଁ କରେଇ ସାରିଛି। କରେକ୍ଟ ଆନ୍ସର୍ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଧନୁର୍ଧର, ସେ କହିଛି ଏଇ ପଦଟିର ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? ଧନୁର୍ଧର। 121, ଆହୁରି ପିଲା ବଢ଼ିବେ, don't worry. ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, OSSTET ଯାହା ପାଇଁ ପ୍ରିପାରେସନ୍ କରୁଛ, ହେଲା। କ'ଣ ବେଟା କରେକ୍ଟ ଆନ୍ସର୍? ଭେରି ଗୁଡ଼୍, ବହୁତ ବଢ଼ିଆ। ଧନୁକୁ ଧାରଣ କରିଛି ଯେ, ଧନୁକୁ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନ୍, କେଉଁଟା ଠିକ୍ ଅଛି? ମ୍ୟାକ୍ସିମମ୍ ଥର ଏ କ୍ୱେଶ୍ଚନ୍ ମୁଁ କରେଇଛି, କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? ସି ହେବ ନା? ଦୂର ଅବସ୍ଥା, ଅପସନ୍ ନମ୍ବର କେଉଁଟା? ସି। ଆଉ ନିବେଦିତା ମ୍ୟାଡ଼ାମ୍ କୁଆଡ଼େ ଗଲେ? ସି ହେବ ନା ଡି ହେବ? ଅପସନ୍ ନମ୍ବର ସି ହେବ, ରାଇଟ୍, ଅପସନ୍ ନମ୍ବର ସି ହେବ। ଦର ହର୍ଷଉକାର ରହିବ, ହେଲା, ଭେରି ଗୁଡ଼୍। ଚલો ନେକ୍ସଟ କ୍ୱେଶ୍ଚନ୍, ଏଟା କୁହ କେଉଁଟା ଠିକ୍ ଅଛି? ତୁମର ଭବିଷ୍ୟତ ଉଜ୍ଜଳ, ଏଟା କେଉଁଟା ଠିକ୍ ଅଛି? ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିନ, ଅନଏକାଡେମୀରେ ଫଲୋ କରିବ। କାଲି 8:30 ବେଳେ ରିଜନିଂ ଅଛି, ଟପ୍ କ୍ୱେଶ୍ଚନ୍ ନେଇକି ଆସିବି, ଆଉ ତା ସହିତ ବେଷ୍ଟ ଏକ୍ସପ୍ଲାନେସନ୍ ମଧ୍ୟ କରାଯିବ, ହେଲା। ପ୍ରାକ୍ଟିସ୍ କରିଚାଲ, ବର୍ତ୍ତମାନ ଫ୍ରିରେ ପ୍ରାକ୍ଟିସ୍ ପାଉଛ, କରିଚାଲ। ତ କ'ଣ ବେଟା, ଏଇଟା ତ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ କହୁଛ। କିଏ କହୁଛି ଏ, କିଏ କହୁଛି ସି।
ଏଇଟା ଏ ହିଁ ହେବ, ଅପସନ୍ ନମ୍ବର ଏ ହିଁ ହେବ। ହେଲା, ଯଦି ମୋ ତରଫରୁ ଗୋଟେ ଗୋଟେ ଭୁଲ ରହୁଥାଏ ମାଫ କରିବ। ହେଲା, ଠିକ୍ଟା କମେଣ୍ଟରେ କହିଦେବ। ଆଉ ଅତ୍ୟଧିକ ଯେଉଁ ମାନେ ଟିଚର୍ ପଣିଆ ହେଲେ ବହୁତ ଭଲ କଥା, କିଛି ନାହିଁ, ତୁମ ଉପରେ ଇଏ ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍। ହାତ ପତେଇବା, ଏଇଟା କ'ଣ ହେବ? ଆଜି ଯେଉଁଭଳିଆ ଗୋଟେ ରୂଢ଼ି ତୁମକୁ କନଫ୍ୟୁଜନ୍ କରିଦେଲା, ଯେଉଁଟାକି ତୁମର କ'ଣ ଆଖିରେ ଆଖିରେ ମୁଁ କହିଥିଲି। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ହାତ ପତେଇବା, ହାତ ପତେଇବା କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ହାତ ପତେଇବା, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ହାତ ପତେଇବା, ଏଇଟା ହେଉଛି ଭିକ ମାଗିବା ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ବିଶେଷ କ୍ଷତି ହେବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ? ବିଶେଷ କ୍ଷତି ହେବା, ବିଶେଷ କ୍ଷତି ହେବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ? ଭେଳା ବୁଡ଼ିବା, ରାଇଟ୍, ଭେଳା ବୁଡ଼ିବା। ଚલો ନେକ୍ସଟ କ୍ୱେଶ୍ଚନ୍, ଚલો କୁହ କରେକ୍ଟ ଆନ୍ସର୍ କ'ଣ ହେବ? I shall communicate dash you again. ଜଲ୍ଦି କରିବ, ଇଂଲିଶ ଗ୍ରାମାର। କମ୍ୟୁନିକେଟ୍ ସହିତ କେଉଁଟା ରହିବ? କିଛି ନାହିଁ, ଲେଟ୍ ହେଇଗଲା, don't worry, କିଛି ନାହିଁ, ଆରାମସେ କର। ହେଲା, ଡିଫରେନ୍ସ ହେଉଛି ଏଇଆ, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ଜଲ୍ଦି ଜଲ୍ଦି କର, ଯାଇକି ଗଲେ ପରେ ଖାଇବାକୁ ପଡ଼ିବ। ହେଲା, ଜଲ୍ଦି ଜଲ୍ଦି କର। କରେକ୍ଟ ଆନ୍ସର୍ କ'ଣ ହେବ? କମ୍ୟୁନିକେଟ୍ ସହିତ ସବୁବେଳେ କ'ଣ ଲାଗିବ? ୱିଥ୍ ଲାଗିବ ନା କମ୍ୟୁନିକେଟ୍ ସହିତ? ଫିକ୍ସଡ ପ୍ରିପୋଜିସନ୍ ବୋଲି ବି ଆମେ ତାକୁ କହିପାରିବା, ଫିକ୍ସଡ ପ୍ରିପୋଜିସନ୍ ହିସାବରେ ଆମେ ତାକୁ ନେଇପାରିବା। Correct answer option number D ହେବ। ଚલો ନେକ୍ସଟ କ୍ୱେଶ୍ଚନ୍, ଭଲସେ କରିବ। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବହୁତ ସହଜ କ୍ୱେଶ୍ଚନ୍ ଅଛି। ଆଉ ତୁମମାନଙ୍କର ଏଥିରେ ହେଉଛି ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଅଛି, ବୁଝିଲା? ଜଷ୍ଟ ରୁଲ୍କୁ ମନେ ପକାଇବ, ଆନ୍ସର୍ କରିବ। ଏଇଟା ତ ତୁମେ ଆଉ କେଉଁ ଏକ୍ଜାମ୍ ଦେଉନ, ତେଣୁ ତୁମେମାନେ ଏଠି ପ୍ରାକ୍ଟିସ୍ କରୁଛ, ତେଣୁ କିଛି ନାହିଁ, ଟିକେ ଲେଟ୍ ହେଲେ ବି ଚଳିବ, କିନ୍ତୁ ଆରାମସେ ଆନ୍ସର୍ କହିବ। ହେଲା, ଆଉ ମୋ ଆନ୍ସର୍ ତୁମ ଆନ୍ସର୍ ଯେମିତି ମ୍ୟାଚ୍ କରୁଥିବା ଦରକାର, ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଆଉ କହି ରଖୁଛି, ଜାନୁଆରୀ ମାସରେ OSSTET ହେବ ଫାଇନାଲ୍। ଏଥିରେ ଆଉ ମୁଁ ତୁମମାନଙ୍କୁ ଆଜି ସକାଳେ ବି ନୋଟିସ୍ ଯେଉଁ ଦେଇଥିଲି, ତୁମମାନଙ୍କର ଅନନ୍ତ ସାର୍ ବି ଦେଇଛନ୍ତି, ହେଲା, ତୁମେମାନେ ବି ତାକୁ ବି ଦେଖିପାରିବ। ହେଲା, don't worry. Okay, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କ'ଣ ହେବ? ଦେଖିବା ମାକ୍ସିମମ୍ କେଉଁଥିରେ ଆସୁଛି। ଭେରି ଗୁଡ଼୍, ସିରେ ଆସୁଛି ଏବଂ ଠିକ୍ ଆନ୍ସର୍ ଦେଇଛନ୍ତି। କାହ୍ନା ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେ ପୁଲ୍ ଦେଇପାରିବେ ବହୁତ ଭଲ କଥା, ପିଲାମାନେ ଟିକେ ଇଣ୍ଟରେଷ୍ଟେଡ଼ ହେବେ। ହେଲା, ଚલો ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ଏଇଟା ସେ ବର୍ତ୍ତମାନ ତୁମମାନଙ୍କୁ ପଚାରିଛି ପ୍ୟାସିଭ୍ ଭଏସ୍ କ'ଣ ହେବ। ଦେଖ, ହେଲା, ଭେରି ଗୁଡ଼୍, ବହୁତ ବଢ଼ିଆ। ପ୍ୟାସିଭ୍ ଭଏସ୍ ଏଠି ୱାନ୍ ନିଆଯାଇଛି। ତୁମକୁ ପ୍ରନାଉନ୍ ତ ମୁଁ କମ୍ପ୍ଲିଟ୍ ପଢ଼େଇ ନାହିଁ, ତ ପ୍ରନାଉନ୍ରେ ଆହୁରି କେତେଟା ଜିନିଷ ଥିଲା ଯେଉଁଟାକି କମନ୍ ଏରର୍, ମୁଁ ଗୁଗୁଲ୍ ମିଟ୍ରେ ପଢ଼େଇ ନାହିଁ, କେବଳ ଟାଇପ୍ସଟା ପଢ଼େଇଛି। ତେଣୁ ମୁଁ ତୁମମାନଙ୍କୁ କହି ରଖୁଛି, ୱାନ୍ଟାକୁ ବେଳେବେଳେ ସବଜେକ୍ଟ ହିସାବରେ ବି ନିଆଯାଏ ପ୍ରନାଉନ୍ରେ, ବୁଝିହେଲା? କିନ୍ତୁ ତାର କେତେଟା ରୁଲ୍ ଅଛି, ତ ଏଇଟାକୁ କର, ଯଦି ନ କରିପାରିବ ଦେଖିବା, ମୁଁ ପେସିଭ୍ ଭଏସ୍ କେତେବେଳେ ତୁମକୁ ଗୁଗୁଲ୍ ମିଟ୍ରେ ମଧ୍ୟ କହିଦେବି। ଓକେ, ଠିକ୍ ଅଛି, କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? 33 ନମ୍ବର। ଅଲରେଡ଼ି ଆନ୍ସର୍ ବି ଠିକ୍ ଆସିସାରିଲାଣି ପିଲାଙ୍କର। ଆଉ ପେସିଭ୍ ଭଏସ୍ରେ ଗୋଟେ ଜିନିଷ ସବୁବେଳେ ତୁମେ ଦେଖିବ, ଯେଉଁଟା ହେଉଛି ତୁମର କ'ଣ, ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ବହୁତ ପିଲା ବହୁତ ବଢ଼ିଆ, ତୁମମାନେ ମୋରି ପିଲା, ମୁଁ ଜାଣିଛି ତୁମମାନେ ମୋରି କନସେପ୍ଟକୁ ହିଁ ପଢ଼ିଛ ଏବଂ ଆନ୍ସର୍ ଠିକ୍ ହିଁ ଦେଇଛ। ବହୁତ ବହୁତ ଧନ୍ୟବାଦ କରୁଛି ତୁମମାନଙ୍କୁ। ଓକେ, ଠିକ୍ ଅଛି, ଖୁସି ତ ସମସ୍ତେ ଆନ୍ସର୍ କରିପାରୁଛ, ହେଲା, ଖୁସି ତ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଫ୍ରିରେ ପଢ଼ୁଛ ଏବଂ ଇଫେକ୍ଟିଭଲି ପଢ଼ୁଛ, ଏଇଟା ମୁଁ ହେଉଛି ମୋତେ ସବୁଠୁ ବେଶୀ ଖୁସି ଲାଗେ। ଚલો ନେକ୍ସଟ କୁହ। It is high time already ମୁଁ ତୁମମାନଙ୍କୁ ଯେତେବେଳେ ପଢ଼େଇଥିଲି ଅନଏକାଡେମୀରେ କହିଥିଲି, it is high time ହଉ, it is time ହଉ, ୟାର ଅର୍ଥ ବି କ'ଣ ମୁଁ ତୁମମାନଙ୍କୁ କହିଥିଲି ଏବଂ ସବୁବେଳେ କେଉଁ ଟେନ୍ସ ହେବ ବି ମୁଁ ତୁମମାନଙ୍କୁ କହିଥିଲି। ହେଲା, ମୁଁ ୟାର ଅର୍ଥଟା ଏଇଠି ତୁମକୁ ବୁଝେଇଦେବି କ'ଣ ହେବ। It is high time କ'ଣ ହେବ ଏଇଟା? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଏଇଟା ମ୍ୟାଡ଼ାମ୍, ଏଇଟା ତୁମର ଆନ୍ସର୍ରେ ଭୁଲ ଦେଇଛି। କରେକ୍ଟ ଆନ୍ସର୍ ହେଉଛି ସବୁବେଳେ ପାଷ୍ଟ ସିମ୍ପଲ୍ ହିଁ ହେବ। ଏବଂ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଜଷ୍ଟ କିଛି ସମୟ। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। It is high time you gave up bad company. ଦେଖ, ଏଇ ଯେଉଁ ହାଇ ଟାଇମ୍ର ଅର୍ଥଟା କ'ଣ ମୁଁ ତୁମକୁ ବୁଝେଇ ଦେଉଛି, କାହିଁକି ଏଠି ହୁଏ, ଏଠି କାହିଁକି ହୁଏ ତୁମର ହେଉଛି ପାଷ୍ଟ ସିମ୍ପଲ୍ ସବୁବେଳେ। ମନେ ରଖ, ଯେତେବେଳେ ଗୋଟେ ଲିଟିଲ୍ ପାଷ୍ଟ କଥା କୁହାଯାଏ, ଲିଟିଲ୍ ପାଷ୍ଟର ଅର୍ଥ ହେଉଛି ଅଳ୍ପ ସମୟ। ଯେତେବେଳେ ଅଳ୍ପ ସମୟ କଥା କୁହାଯାଏ, ସେତେବେଳେ ତୁମର ଇଏ ଯେଉଁ it is high ଟାଇମ୍ର ଅର୍ଥ ହେଉଛି ଲିଟିଲ୍ ପାଷ୍ଟ। ଦେଖ, ସପୋଜ୍ ମୋର 10ଟା ବେଳେ ଶୋଇବାର ଥିଲା, ମୁଁ ତୁମକୁ ଆଉ ଥରେ କହି ରଖୁଛି, ସବୁବେଳେ 10ଟା ବେଳେ ଶୋଇବାର ଥିଲା, ବୁଝି ହେଉଛି କି ନାହିଁ? ମୁଁ ମୋର ପଢ଼ୁଛି, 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 ମୋର ସପୋଜ୍ କାଲି ଏକ୍ଜାମ୍ ଅଛି, ମୁଁ ଦେଖିଦେଲି 10ଟା 20 ହେଇଗଲାଣି। ମୁଁ ପଢ଼ୁ ପଢ଼ୁ ଘଣ୍ଟାଟାକୁ ଦେଖିଦେଲି, କ'ଣ ପଢ଼ୁ ପଢ଼ୁ ଘଣ୍ଟାଟାକୁ ଦେଖିଦେଲି, ହେଲା। ତେଣୁ ଦେଖିଦେଲା ପରେ 10ଟା 20 ହେଇଗଲା। ତ ସେଇଠୁ ମୁଁ ଶୋଇବା କଥା 10ଟା ବେଳେ ଏବଂ ଟାଇମ୍ ପାଷ୍ଟ କରିଗଲା 10ଟା 20କୁ। ଏ ହେ, ମୋତେ 10ଟା ବେଳେ ଏଇଟା କରିବାର ଥିଲା, ବୁଝି ହେଉଛି କି ନାହିଁ? ତେଣୁ it's high time, ତାମାନେ ବର୍ତ୍ତମାନ ଟାଇମ୍ ମୋର ଏକ୍ସଟ୍ରା ହେଇଗଲାଣି। ତେଣୁ ମୋତେ ଯେଉଁ କାମଟା 10ଟା ବେଳେ କରିବାର ଥିଲା, ବର୍ତ୍ତମାନ ମୁଁ ଦେଖିଲି 10ଟା 20 ହେଇଗଲାଣି। ତେଣୁ ମୋତେ କ'ଣ ହେଲା? ଲିଟିଲ୍ ପାଷ୍ଟ ହେଇଗଲା, 20 ମିନିଟ୍ କ'ଣ ହେଇଗଲା? ପାଷ୍ଟ ହେଇଗଲା। ବୁଝିପାରୁଛ କି ନାହିଁ? ତେଣୁ ସେଇ ଯୋଗୁରୁ ଆମେ ସାଧାରଣ ଭାବରେ ଏଟାକୁ କ'ଣ କହିଲେ? ଆମେ ସାଧାରଣ ଭାବରେ ଏଇଠି ଆମେ ପାଷ୍ଟ କ'ଣ କଲେ? ପାଷ୍ଟ ସିମ୍ପଲ୍ କଲେ। କ୍ଲିଅର ସମସ୍ତେ? କାହିଁକି it is high ଟାଇମ୍ରେ ଆମେ ପାଷ୍ଟ ଲଗେଇବା? କନସେପ୍ଟ କ୍ଲିଅର? କୁହ ମୋତେ। ଏକଥା ବି ମୁଁ ଅନଏକାଡେମୀ କ୍ଲାସ୍ରେ ବି ତୁମମାନଙ୍କୁ କହିଥିଲି। ଓକେ, ଠିକ୍ ଅଛି। ତେଣୁ ବର୍ତ୍ତମାନ ବହୁତ ଏଠି ଏଇ ଯେଉଁ ସେଣ୍ଟେନ୍ସର ଅର୍ଥ ହେଉଛି ବହୁତ ଟାଇମ୍ ଗଡ଼ିଗଲାଣି, ମାନେ ଏବେ ବି ସମୟ ଅଛି, ହେଲା। ବୁଝିହେଲା କି ନାହିଁ? ଓକେ, ଠିକ୍ ଅଛି, ଚାଲ ନେକ୍ସଟ। ତେଣୁ ଏଇଟା ଦେଖିବ, ଏଇଟା ସବୁବେଳେ ତୁମର କନଫ୍ୟୁଜନ୍ କରାଏ ଟେନ୍ସରେ, ବୁଝିପାରୁଛ କି ନାହିଁ? ଟେନ୍ସରେ ଏଇଟା ସବୁବେଳେ କନଫ୍ୟୁଜନ୍ କରାଏ। It is high time ଦେଇଦେଇଥିବ କ'ଣ ହେବ କରେକ୍ଟ ଫର୍ମ। ଯିଏ ପିଲା କନସେପ୍ଟ ପଢ଼ିଛି ସେ ଜାଣିଥିବ, ଯିଏ ନ ଜାଣିଥିବ ନାହିଁ। ବୁଝିଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, ଏଇଟା କେଉଁଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି? ଜଲ୍ଦି କର, ଠୁକ୍ ଦो, ଲାଇକ୍ ସେୟାର ସବସ୍କ୍ରାଇବ୍। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି କର, କ'ଣ କମେଣ୍ଟ ଆସୁନି? ଜଲ୍ଦି କରିବ ନା ଆଉ। ଡେଲି ଇଂଲିଶ ଗ୍ରାମାର ମିତାଲି ପ୍ରିୟଦର୍ଶନୀ କହି ରଖୁଛି, ଡେଲି ଇଂଲିଶ ଗ୍ରାମାର 7ଟା ବେଳେ ଅନଏକାଡେମୀରେ ପାଇଯିବ, ପଢ଼ଉଛି 7ଟା ବେଳେ ଅନଏକାଡେମୀରେ। ଆଉ ଯଦି ମୋତେ ଫଲୋ ନ କରିବ, ମୁଁ ଆଉ କ'ଣ କରିବି? ହାତ ଟେକିଦେବି, ଆଉ କ'ଣ କରିବି? କ'ଣ ହେବ କରେକ୍ଟ ଆନ୍ସର୍ ଏଇଟା? ଭେରି ଗୁଡ୍। ବି ଯେଉଁମାନେ ଦେଇଛନ୍ତି ସେମାନେ ଠିକ୍ସେ ବୁଝିଛନ୍ତି ଆଉ ଆଗରୁ ମଧ୍ୟ ପରୀକ୍ଷା ଦେଇଛନ୍ତି। କରେକ୍ଟ ଆନ୍ସର୍ ହେଉଛି ହାଉ ଲେଟ୍ you ଆର୍, ହେଲା। ଏବଂ ଆଗରୁ ମଧ୍ୟ ସେମାନେ ଅନଏକାଡେମୀରେ କ୍ଲାସ୍ କରିଛନ୍ତି, ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଉ ୟାର କରେକ୍ଟ ସ୍ପେଲିଂ କ'ଣ ଅଛି? କେଉଁଟା କରେକ୍ଟ ସ୍ପେଲିଂ? ତ କେଉଁଟା କରେକ୍ଟ ସ୍ପେଲିଂ ଅଛି? ଜଲ୍ଦି କର। ୟା ଭିତରେ କେଉଁଟା? ମୋତେ ଏତେ ମାନେ ଖୁସି ଲାଗୁଛି ସତ କଥା, 143 ଜଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ପୁରା ନାହିଁ, ଯେଉଁ ଆମର ଲାଇକ୍ଟା ପୁରା ଗଦେଇ ପଡ଼ିଛି। ତ କେଉଁଟା ହେବ କରେକ୍ଟ ଆନ୍ସର୍? 36 ନମ୍ବର, 36 ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଏଟା ହେବ କ୍ୱେଶ୍ଚନାରୀ। ଦେଖ ଭଲସେ ଦେଖ, ଅପସନ୍ ନମ୍ବର ଏଟା ହେବ କରେକ୍ଟ ଆନ୍ସର୍, ହେଲା। ଏଟା ହେବ, ଏଟା ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍। ଏଟା କୁହ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। That is not a true story, he made it dash. କ'ଣ ହେବ? କର, ଆରାମସେ କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ସେୟାର କରିବ। ଏ ଚ୍ୟାନେଲ୍ ତୁମକୁ ବହୁତ ଆଗକୁ ନେବ, ମୁଁ କହି ରଖୁଛି। OTET ହଉ, OSSTET ହଉ। ଏଇଟା କ'ଣ ହେବ? ଏଇଟା ମେଡ୍ ଅଫ୍। ଦେଖ ୟାର ଅର୍ଥଟା କ'ଣ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ମେଡ୍ ଅଫ୍ର ଅର୍ଥ ଭିନ୍ନ ଭିନ୍ନ ଅଛି। ମେଡ୍ ଅଫ୍ର ଅର୍ଥ ହେଉଛି ଗୋଟେ ହେଉଛି ଫରଗିଭ୍, ଆଉ ଗୋଟେ ମେଡ୍ ଅଫ୍ର ଅର୍ଥ ହେଉଛି କ'ଣ ନା ଯେଉଁଟାକି ତୁମର ମେଡ୍ ଅଫ୍, ମେଡ୍ ଅଫ୍ର ଅର୍ଥ ହେଉଛି, ଦେଖ ସେଟା ଟିକେ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଦେଖ, ମେଡ୍ ଅଫ୍ର ଅର୍ଥ ହେଉଛି ଭିନ୍ନ ଭିନ୍ନ ରହିଛି। ମେଡ୍ ଅଫ୍ର ଅର୍ଥ ମେକଅପ୍ ଯେଉଁଟାକି ଆମେ କହୁଛେ। ଗୋଟେ ପ୍ରଥମ ମେକଅପ୍ର ଅର୍ଥ ହେଉଛି କନଷ୍ଟିଚ୍ୟୁଟ୍, ବୁଝିଲା? ଆଉ ଗୋଟେ ମେକଅପ୍ର ଅର୍ଥ ହେଉଛି ଇନଭେଣ୍ଟ ଏ ଷ୍ଟୋରି। ବର୍ତ୍ତମାନ ଯେଉଁଟା ଆମେ ଯେଉଁ ସେନ୍ସରେ ଆମେ କରିକି ଆସିଲେ ତାର ଅର୍ଥ ହେଉଛି ଆପଣଙ୍କର ମେକଅପ୍ ମାନେ ଯେଉଁଟା ଇନଭେଣ୍ଟ ଏ ଷ୍ଟୋରି। ବୁଝିପାରିଲ କି ନାହିଁ? ବୁଝିଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ନିଜେ ନିଜେ ହେଲା। ତାପରେ ନେକ୍ସଟ ଆଉ ଗୋଟେ ଅଛି ତୁମର ମେକଅପ୍ ମାନେ ହେଉଛି ତୁମର କମ୍ପେନସେଟ୍। ଆଉ ଗୋଟେ ହେଉଛି ତୁମର ହେଉଛି ମେକଅପ୍ର ଅର୍ଥ, ଆଉ ଗୋଟେ ଅଛି ଏଣ୍ଡ ଏ ଡିସଏଗ୍ରିମେଣ୍ଟ, ହେଲା। ତେଣୁ ଏଇଭଳି ଭିନ୍ନ ଭିନ୍ନ ଆନ୍ସର୍ ଅଛି, ତ ତୁମେମାନେ ତାକୁ ଟିକେ ଭଲସେ ଦେଖିପାରିବ, ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍, ଚଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। They had a party dash of the month, dash of the month. କୁହ, ଜଲ୍ଦି କୁହ। କର କର, କରେକ୍ଟ ଆନ୍ସର୍ କ'ଣ ହେବ କର, ଉଡ଼େଇ ଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ। ହଁ, ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ। ଗୁଗୁଲ୍ ମିଟ୍ରେ କ୍ଲାସ୍ ଫ୍ରିରେ ପାଇପାରିବ, ହେଲା।
ଗୁଗୁଲ୍ ମିଟ୍ର କ୍ଲାସ୍ ଫ୍ରିରେ ପାଇପାରିବ। କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଡେଲି 4ଟା ବେଳେ। ଡେଲି 4ଟା ବେଳେ ଗୁଗୁଲ୍ ମିଟ୍ର କ୍ଲାସ୍ ଫ୍ରିରେ ପାଇପାରିବ। ହେଲା, କ'ଣ ହେବ ଏଇଟା? 74 number question, correct answer at the end. Correct answer କ'ଣ ହେବ? ଏଇଟା ହେଉଛି ଏଟ୍ the end. ଦେଖ, ଏଇଠି ତିନିଟା ଜିନିଷ ଅଛି। ଗୋଟେ ଅଛି ଟୁ the end, ଗୋଟେ ହେଉଛି ଏଟ୍ the end, ଗୋଟେ ହେଉଛି ଇନ୍ the end. ତେଣୁ ବର୍ତ୍ତମାନ ଆମେ ଟିକେ ତାକୁ ଦେଖିଦେବା। ଦେଖ, ପ୍ରଥମେ ଆସୁଛି ହେଉଛି କ'ଣ? ପ୍ରଥମେ ମୁଁ ତୁମମାନଙ୍କୁ କହୁଛି ଯେଉଁଟାକି ତୁମମାନଙ୍କର in the end, at the end. In the ଏଣ୍ଡଟା କ'ଣ? ଇନ୍ the ଏଣ୍ଡଟା ହେଉଛି ଆପଣଙ୍କର ଫାଇନାଲି। ଫାଇନାଲି ଦେଖ, ପୁରା ଏକ୍ସପ୍ଲାନେସନ୍ ସହିତ ମୁଁ ନେଇକି ଆସିଛି, ବୁଝିପାରୁଛ କି ନାହିଁ? ଫାଇନାଲି ମାନେ ଆଫ୍ଟର ପ୍ରୋବ୍ଲେମ୍ସ, ଗୋଟେ ଘଟଣା ଘଟିଗଲା, or uncertainty have been resolved। ମାନେ ଅନସର୍ଟେଣ୍ଟି ମାନେ ଯେଉଁଟାକି ଆମେ କହୁଛେ ତାର ଗୋଟେ ସାର୍ଟନ୍ ନାହିଁ, ହଠାତ୍ ଗୋଟେ ଜିନିଷ ହେଇଗଲା। ଏଟ୍ the end କ'ଣ ନା, ଏଟ୍ the end ମାନେ ତୁମେ ଏଟ୍ ଲାଗିଛି ମାନେ ପର୍ଟିକୁଲାରିଟି ତୁମେମାନେ ବୁଝିପାରୁଥିବ। At the position at the end of something, କୌଣସି ଗୋଟେ ଜିନିଷ ଶେଷ ହେଇ ଆସୁଛି, ତ ସେଇ ଜାଗାରେ ଆମେ କ'ଣ କରିବା? ଏଟ୍ the end ବସେଇବା। ବୁଝିହେଲା କି ନାହିଁ? ଭାଇ କହି ରଖୁଛି କି ବେହେରା ଭାଇ, ମୋର ପୁରୁଣା ଚ୍ୟାନେଲ୍ ଯିବ SR study point, ଯାଇକି ଦେଖିଦେବ। ମୁଁ ତାପରେ ଲାଇଭ୍ରେ ଆସିକି ପିଲାଙ୍କୁ ବୁଝେଇଛି କେତେବେଳେ କ୍ଲାସ୍ ହେବ। ହେଲା, ତେଣୁ ଏଠି ଦୁଇଟା ସେଣ୍ଟେନ୍ସ ମଧ୍ୟ ଦେଇଛି ତୁମମାନଙ୍କ ପାଇଁ, ତ ତାକୁ ବି ଟିକେ ଦେଖିଦେବ। ତ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ହେଉଛି ତୁମର କ'ଣ? In the end. In the end ଏଠି ଆମେ କହିକି ଆସିଲେ କ'ଣ? ଗୋଟେ ହେଉଛି ତୁମର ଇନ୍ the end, ଆଉ ଗୋଟେ ଏଟ୍ the end. ସେଇ ଆଉ ଗୋଟେ ବି ତାକୁ ଆମେ କହିପାରିବା ଇନ୍ the end. ଆମେ ଆଉ କେଉଁଠି ଲଗେଇ ପାରିବା ନା, ଯେଉଁଟାକି ତୁମମାନଙ୍କୁ ଦେଇଛି ଇନ୍ ଏନ୍ ଇଡ଼ିଓମେଟିକ୍ ଫ୍ରେଜ୍, ଯାହାର ଅର୍ଥ ହେଉଛି ଫାଇନାଲି କହିସାରିଛି, after a long time, in conclusion, all things consider, ଏଇସବୁ ଗୁଡ଼ାକ ଆମେ ସାଧାରଣ ଭାବରେ ନେଇପାରିବା। ହେଲା, ବୁଝିହେଲା କି ନାହିଁ? ଓକେ, ତା ସହିତ ଏଟ୍ the ender ଅର୍ଥ କ'ଣ? ଆଉ ଗୋଟେ କ'ଣ ନା, ଯେଉଁଟା ସ୍ପେସିଫିକ୍ ଟାଇମ୍ ଅର୍ ଲୋକେସନ୍, ଯେଉଁଠି ତୁମର, ମୁଁ ତୁମକୁ କହିସାରିଛି, ଏଟ୍ ଯେଉଁଠି ଲାଗିଥିବ ତୁମର ସ୍ପେସିଫିକ୍ ଲାଗିକି ହିଁ ରହିବ। ତେଣୁ ଏଇ କନସେପ୍ଟ ଅନୁସାରେ ତୁମକୁ ଏଠି କରେକ୍ଟ ଆନ୍ସର୍ କ'ଣ କହିଲ ମୋତେ? ଅପସନ୍ ନମ୍ବର କ'ଣ କହିଲ? ବି କହିଲ। ତେଣୁ ଏଠି ଗୋଟେ ସ୍ପେସିଫିକ୍ ମନ୍ଥ ତୁମକୁ ଦେଇଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର କ'ଣ ହେବ? ଅପସନ୍ ନମ୍ବର ବି ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, ଏଇଟା କୁହ, ଏଇଟା କୁହ, 75 ନମ୍ବର କୁହ। ଭାଇ ଯାଇକି ସେ ଚ୍ୟାନେଲକୁ ରେଫର କର, ଏଠି ପାଠ ପଢ଼ା ଉପରେ ନଜର ଦିଅ, ବୁଝିହେଲା? ଏଠି ଭାଇ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ ମୁଁ କିଛି କହିପାରିବିନି, କାରଣ ମୁଁ ବୋର୍ଡ଼ରେ ନାହିଁ, ବୁଝିପାରୁଛ ନା? ସେ ଚ୍ୟାନେଲରେ ଯାଇକି ଦେଖିପାରିବ। ସେଇ ଗୋଟିଏ କ୍ୱେଶ୍ଚନକୁ ରିପିଟେଡ଼ଲି କପି କରିକି ପେଷ୍ଟ କରନି, ହେଲା? ତ କୁହ, ଏଠି କ'ଣ ହେବ? 75 ନମ୍ବର କ୍ୱେଶ୍ଚନ୍ ଏଠି କ'ଣ ହେବ? ଭେରି ଗୁଡ଼୍, ଏଠି ଇନ୍ the end ହେବ। କାହିଁକି ଇନ୍ the end ହେଲା ଏବେ ଜାଣିପାରିଲ? ଏବେ କନସେପ୍ଟ କ୍ଲିଅର ସମସ୍ତେ? କାହିଁକି ଇନ୍ the end ହେଲା ଏବେ ଜାଣିପାରିଲ? ଜାଣିପାରିଲ କି ନାହିଁ? ଏଠି ଇନ୍ the end କାହିଁକି ହେଲା ଜାଣିପାରିଲ ତ? ସେଠି at the end particularity certainty ଥିଲା, ବୁଝିପାରୁଛ ନା ନାହିଁ? ଏଠି ଅନସାର୍ଟନ୍ ମୁଁ ତୁମକୁ କହିଛି, ଏବେ ଜାଣିପାରିଲ ନା? ଆଉ ଭୁଲ ଭାଲ କରିବ କି କେବେ? ଆଉ କେବେ ଭୁଲ ଭାଲ କରିବ ନାହିଁ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ଥମ୍ସ ଅପ୍ ହେଲା। ଚଲ ନେକ୍ସଟ କ୍ୱେଶ୍ଚନ୍, ଏଟା କହିଲ ଦେଖିବ, ଏଟା କ'ଣ ହେବ କୁହ। ସ୍କୁଲ ବିଗେନ୍ସ ଏଟ୍ ଏତିକ, ଅଶୋକ ୟୁଜୁଆଲି ଦେଇଛି, ଦେଖିପାରୁଛ? କ'ଣ ହେବ ଏଠି? କ'ଣ ହେବ ଏଠି? ଦେଖ, ଏଠି ଦ ଫ କିଛି ନାହିଁ, ଏଠି କ'ଣ ହେବ? ଏଇଟା ଜେନ୍ୟୁନ୍ କଥାଟା ଆମେ ସମସ୍ତେ ଜାଣିଛେ। ଏଇଟା ଇନ୍ ଟାଇମ୍ରେ ପହଞ୍ଚିବ ଆସିକି, ହେଲା? ଇନ୍ ଟାଇମ୍ରେ ଖାଅ, ଇନ୍ ଟାଇମ୍ରେ ପିଅ, ଏଇଟା ତୁମେ ସମସ୍ତେ ଜାଣିଛ, ତୁମେ ବି ଛୋଟ ପିଲା ନୁହେଁ, ବୁଝିହେଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କହିଲେ ଦେଖିବ। ଆଉ ଭୁଲ ଭାଲ ହେବାର ନାହିଁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ନୂଆ ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦେବ ନିଶ୍ଚିତ ଭାବରେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଏଠି ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଆସିସାରିଲାଣି, ଏଟ୍ the end, ବହୁତ ବଢ଼ିଆ। ତ ଆଉ ତ କିଛି ଅସୁବିଧା ନାହିଁ। ୟା ପରେ ଦୁଇ ଚାରିଟା କ୍ୱେଶ୍ଚନ୍ ଅଛି। ଏଟା କୁହ, ଦ NCC, ଏଟା କୁହ, ୱିକ୍ ଅଛି। ଥରେ କନସେପ୍ଟ କ୍ଲିୟର ହେଇଗଲା ମାନେ ଆଉ ତାକୁ ରଖିବନି, ତାକୁ ଉଡ଼େଇ ହିଁ ଦେବ, ନୁହେଁ କି? ତେଣୁ ଆସନ୍ତାକାଲି 8:30 ବେଳେ ଅନଏକାଡେମୀରେ କ୍ଲାସ୍ କରିବା ରିଜନିଂ, ହେଲା? Thank you Sasmita Sahu, your understanding process is very good, thank you, thank you, ବହୁତ ବଢ଼ିଆ। ତୁମମାନଙ୍କର ସପୋର୍ଟ, ତୁମମାନଙ୍କର ଭଲ ପାଇବା ରହିଲେ ଆଉ ଟିକେ ଉପରକୁ ଯିବି। କରେକ୍ଟ ଆନ୍ସର୍ ଏଠି ବି ହେଉଛି ତୁମର କ'ଣ ହେବ? ୱିକ୍ ଅଛି, ତ ଏଠି ବି ସ୍ପେସିଫାଇ କରୁଛି, ଏଇଟା ହେବ, ହେଲା? ତ ଛାଡ଼, ଲେଟ୍ ଇଟ୍। ତ ସେଇଭଳି କ୍ୱେଶ୍ଚନ୍ ତ ଆମେ ଜାଣିନେଲେ। ତ ବର୍ତ୍ତମାନ ଏଇ ନମ୍ବର କ୍ୱେଶ୍ଚନ୍କୁ ଯିବା। ଚାଲ କୁହ, 13 ନମ୍ବର କ୍ୱେଶ୍ଚନ୍ କୁହ। ମୋର କ୍ଲାସ୍ କେବେ ବନ୍ଦ ହେବନି, ଅକେଜନାଲି ଗୋଟେ ଦୁଇଟା କ୍ଲାସ୍ ମୁଁ ବନ୍ଦ କରେ, ନଚେତ ବନ୍ୟା ବାତ୍ୟାରେ ବି ମୁଁ କ୍ଲାସ୍ କରିଛି। ଯେଉଁମାନେ ଗତ ଡିସେମ୍ବର ମାସରେ ଯେଉଁମାନେ ମୋ ସହିତ ଯୋଡ଼ିକି ଥିଲେ ସେମାନେ ଦେଖିଥିବେ, ସେପଟରେ ବାତ୍ୟା ହେଉଛି, କରେଣ୍ଟ ନାହିଁ, ମୁଁ ଜନସେବା କେନ୍ଦ୍ରରେ ବି ଯାଇକି ବି କ୍ଲାସ୍ କରୁଛି, ଦେଖିଥିବ। ଅଧିକାଂଶ ପିଲା ବି କହିଲେ ସାର୍ ଜନସେବା କେନ୍ଦ୍ରରେ ବସିକି କ୍ଲାସ୍ କରୁଛନ୍ତି, ହେଲା। ତେଣୁ ମୁଁ ସବୁବେଳେ ପିଲାଙ୍କ ଫରେ, ହେଲା। ମୁଁ ଠକେଇବା ପ୍ରବୃତ୍ତି ମୋର ନାହିଁ ଭାଇ, ହେଲା। ଯେଉଁ ପଇସା ଲୋଭ ଇଏ ସିଏ ନୁହେଁ, ହେଲା। ଯେଉଁଟା ଗତ ଥର ଯେଉଁମାନେ ଡିସେମ୍ବର ମାସରେ ଯେଉଁମାନେ ମୋ ସହିତ ଥିଲେ ସେମାନେ ଦେଖିଛନ୍ତି, ବୁଝିପାରିଲ କି ନାହିଁ? ବାତ୍ୟା ବେଳେ ବି ସେପଟରେ କ'ଣ ଗୋଟେ ସେ ଆଇଲା, ସେ ଯେଉଁ ବାତ୍ୟାଟା କ'ଣ ଜୱାଦ ନା କ'ଣ, ତା ସହିତ ବି ମୁଁ କ୍ଲାସ୍ କରୁଛି, ହେଲା। ଓକେ, ଠିକ୍ ଅଛି, କୁହ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? 13 number question. Maximum ପିଲା ଅପସନ୍ ନମ୍ବର ଏକୁ ଦେଇକି ଝାଡ଼ି ଦେଇଛନ୍ତି। ସେ ରଖିବେ ନା, ଆଉ ରଖିବେ ନା। ଯିଏ ମୋ ପାଖରୁ ନେରେସନ୍ ପଢ଼ିଛି, ଯିଏ ମୋ ପାଖରୁ ପେସିଭ୍ ଭଏସ୍ ପଢ଼ିଛି, ତାକୁ ରଖିବ ନା, ଉଡ଼େଇ ଦେବ, ବୁଝିପାରୁଛ କି ନାହିଁ? ଓକେ, ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍। ଏଟା କର। ମୋତେ ଆଉ ବୁଝେଇବାକୁ ପଡ଼ିବନି, ଯିଏ ବୁଝିବା ଯାହାର ଦରକାର ସେ ମୋର ପୁରୁଣା ଚ୍ୟାନେଲ୍ ଯିବ, ଯାଇକି ଦେଖିବ, ପୁରା ପ୍ଲେ ଲିଷ୍ଟ ହେଇକି ଅଛି। ମୋତେ ଆଉ ବୁଝେଇବାକୁ ପଡ଼ିବନି, ମୁଁ ବର୍ତ୍ତମାନ ଆଦାୟ କରିବାର ସମୟ, ବୁଝିପାରୁଛ ନା? ୟାର ଅର୍ଥ ନୁହେଁ ଯେ ତୁମେ ଭାବିବନି ମାଷ୍ଟର ପାଠ ଜାଣିନି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍? 17 ନମ୍ବର, ଭେରି ଗୁଡ୍, ଏଟା ବି ଆନ୍ସର୍। ସିଟ୍ ଡାଉନ୍। ଏଠି ଅର୍ଡ଼ର କରାଯାଉଛି, ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ରହିବ ନା, ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ରହିବ। ଏ କେମିତି ହେବ ରେ? ଏ କେମିତି କରିଦେଲ? ମୁଁ ତ କିଛି ବୁଝିପାରୁନି। ସି ବି କେମିତି କରିଦେଲ? କ'ଣ ହେବ ଏଟା? ବି ହିଁ ହେବ କରେକ୍ଟ ଆନ୍ସର୍, ବି ହେବ। ୟା ପରେ ଆଉ ନୋ ଅବଜେକ୍ସନ୍। That ଫାଟ୍ କୁଆଡ଼େ ଉଡ଼େଇଦେଲ? ଠିକ୍ ଠିକ୍, ସୋନାଲି ମା, ସୋନାଲି, ରାଇଟ୍ ରାଇଟ୍ ରାଇଟ୍, ବଢ଼ିଆ। ଫେର ତୁ ଚାଲି ଆଇଲ ନା? ରାଇଟ୍ ରାଇଟ୍। ଓକେ, ଠିକ୍ ଅଛି, ଚଲ ଦେଖ, ମୁଁ କ୍ଲାସ୍ଟା ସରିସାରେ ତୋତେ କହିମି କି ପାଠ ମୁଁ ପଢ଼େଇଥିନି, ହେଲା। ଚଲ ଦେଖ, Ram said Mohan let me go to school. ଦେଖ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କୁହ କ'ଣ ହେବ correct answer? Ram said Mohan let me go to school. କୁହ କରେକ୍ଟ ଆନ୍ସର୍ କ'ଣ ହେବ? Ram said Mohan let me go to school. 18 number question correct answer କ'ଣ ହେବ? 18 ନମ୍ବର, ଭେରି ଗୁଡ୍, ବହୁତ ବଢ଼ିଆ। 18 ନମ୍ବର କ୍ୱେଶ୍ଚନ୍ ଲେଟ୍ ଅଛି, କ'ଣ ହେବ ଏଟା? ହେ ସେଇଟା ତାକୁ ଅନନି, ତମେ ପାଠ ପଢ଼, ତମେ ତମ ଇଏକୁ ଦେଖ, ତମେ ସେଇଟା ତାକୁ କାହିଁ ଲକ୍ଷ୍ୟ କରୁଛ? ତମେ ତମ ପାଠ ଦେଖ। କରେକ୍ଟ ଆନ୍ସର୍ କ'ଣ ହେବ? ଜାଣିପାରୁନ ନା ସେ ବୁଢ଼ୀ ହେଲାଣି ଆସିକି ଚାକିରି କରିପାରୁନି, ଏଇଠି ବସିକି ରହିଛି, ତମେ ଜାଣିପାରୁନ ନା?
କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। Ram requires Mohan to let him go to school. Option number B ହେବ କରେକ୍ଟ ଆନ୍ସର୍ ହେଲା। ଚલો ନେକ୍ସଟ କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କୁହ। କର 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 କର। ହେ ରୁହ, ମୁଁ କାଲି ମୁଁ ଟିକେ ମାନେ ମନିଟରଟା ନାହିଁ ନା। କିଛି ନାହିଁ, କିଛି ନାହିଁ, ମୁଁ ଏ କ୍ଲାସ୍ଟା ସାରିକି ରିମୁଭ୍ କରିଦେବି, କାହିଁକି ତୁମେ ବ୍ୟସ୍ତ ହେଉଛ? ଟେଲିଗ୍ରାମରେ ଅଲରେଡ଼ି ରିମୁଭ୍ କରିଦେଇଛି, don't worry. କୁହ। କୁହ 19 number question. Bhishma asked the boys, remember they were playing a game. କିଛି ନାହିଁ, ତମେ ଚଲାଅ, ମୁଁ କ୍ଲାସ୍ ସାରିଲା ପରେ ମୁଁ କରିଦେବି, don't worry. ନାହିଁ, ମୋ ପାଖରେ ମନିଟର ନାହିଁ, ମାନେ ଇଏ ନାହିଁ, ବୁଝିପାରିଲ ନା? ମୋ ପାଖରେ ନାହିଁ, ଯେଉଁ ମୁଁ ଯେଉଁ ଇଏରେ ଚଲାଉଛି ସେଥିରେ ନାହିଁ, ବୁଝିହେଲା ନା? ମୁଁ ଆଜି ତାକୁ ଇଏ କରିଦେବି, ଏଥିରେ ମନିଟର କରିସାରିଲା ପରେ କରିଦେବି। ତମେ ସେଇଟା ଲକ୍ଷ୍ୟ ରଖନି, ତମେ ଚଲାଅ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? ଜାଣିପାରୁଛ ତ? ଗୋଟେ ମାନେ ଗୋଟେ ହାତୀ ଗଲେ ହଜାରେ କୁକୁର ଭୁକିବେ, ହେଲା? ସେଥିରୁ ତା ବ୍ୟାଡ୍ କମେଣ୍ଟକୁ ଦେଖିକି କିଛି ଲାଭ ନାହିଁ। ତମେ ଚଲାଅ, କ୍ଲାସ୍ ଚଲାଅ, ହେଲା? ବୁଝିହେଲା? କର କର କର। ମୁଁ ଯାତ୍ରା ଚଲାଉଛି, କ'ଣ ଚଲାଉଛି ଦେଖ। କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କର। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଭାଇ, ଚ୍ୟାନେଲକୁ ଯାଇକି ଲାଇଭ୍ ସେକ୍ସନକୁ ଯିବୁ, ଲାଇଭ୍ ସେକ୍ସନକୁ ଯାଇକି ଟିପିକି ଧରିବୁ। ଧରିଲା ପରେ ସେଠି ସେ ଦେଖେଇବ ଆଉ ଗୋଟେ ଟ୍ୟାବ୍ରେ ଖୋଲିବା ପାଇଁ। ଖୋଲିକି ଯାଇକି ସେ ସୋନାଲି ଗୋଟେ କିଏ ଅଭଦ୍ର ଅଛି, ତାକୁ ରିମୁଭ୍ କଲୁ ଯା।
ଓପନ ନ୍ୟୁ ଟ୍ୟାବ ମାରିବି ତ?
ହଁ, ସେଇଠି ଟିପିକି ଧରିବୁ ସେ ଲାଇଭ୍ ଉପରେ, ସେ ଗୋଟେ ମାଗିବ ଓପନ୍ ଏ ନ୍ୟୁ ଟ୍ୟାବ୍। ଗଲା ପରେ ସେଠି ଗୋଟେ ତୋତେ ଦେଖେଇବ ହେଉଛି ଯେଉଁ ତିନିଟା ଡଟ୍, ତାପରେ ଡେସ୍କଟପ୍ ମୋଡ଼୍ କରିକି ସେଠି କମେଣ୍ଟ ଅପସନ୍ ତୋତେ ଶୋ କରିବ। ତାପରେ ସେଠି ଗୋଟେ ସୋନାଲି କିଏ ଅଭଦ୍ର ଅଛି, ତାକୁ ରିମୁଭ୍ କଲୁ। ଜଲ୍ଦି କର, ମୁଁ ଲାଇନ୍ରେ ଅଛି, କର ଯାଇକି। ଚାଲ କୁହ, ଜଲ୍ଦି କର, 2 ମିନିଟ୍ ଭିତରେ ରିମୁଭ୍ କର।
ଓପନ ନ୍ୟୁ କ୍ରୋମ୍ ତ?
ଓପନ୍ ଏ ନ୍ୟୁ କ୍ରୋମ୍ ନୁହେଁ, ଗୋଟେ କ୍ଲିକ୍ କରିକି ଧର, ସେ ଦେଖାଉଥିବ ସେଠି ଗୋଟେ ଟ୍ୟାବ୍, ଇଏ ଟ୍ୟାବ୍ ହେଲା। ଦେଖେଇଲା ନା? ଦେଖେଇଲା ନା?
ନ୍ୟୁ ଲେଖୁଛି open new Chrome tab, Chrome tab. ହଁ, ସେଇଠି ମାର, ତାରି ଉପରେ ମାର। ମାରିଲା? ଖୋଲୁଛି ଖୋଲୁଛି। ଆଇଲା।
ଆଇଲା ପରେ ତାକୁ ଡେସ୍କଟପ୍ ସାଇଟ୍ କର। କମେଣ୍ଟ ସେକ୍ସନରେ ଥିବ, ସେ ତାରି କମେଣ୍ଟ ଉପରେ କ୍ଲିକ୍ କରି ତା ବ୍ଲକ୍ କର।
ଡାଉନଲୋଡ କ୍ରୋମ୍ ଲେଖୁଛି।
ଡାଉନଲୋଡ଼ ଗ୍ରୁପ୍ ତତେ ବା କହିନି, ସେ ତିନିଟା ଡଟ୍ ଯେଉଁ ଅଛି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଗୋଟେ ଦେଖେଇବ, ସେ ଡେସ୍କଟପ୍ ଉପରେ କ୍ଲିକ୍ କର। କଲୁ ନା?
ସାଇଟ୍ କାଇଁ ଆଉ ତିନିଟା ସାଇଟ୍ କାଇଁ ଏଠି?
ବା ସେଇଠି ଗୋଟେ ଯେଉଁ ତିନିଟା ଡଟ୍ ନାହିଁ ନା, ଯେଉଁ ଇଏ ଉପରେ ଟ୍ୟାବ୍ ଯେଉଁଠି ଖୋଲନ୍ତି,
ହଁ।
ସେଇଠି ତିନିଟା ଡଟ୍ ଉପରେ କ୍ଲିକ୍ କର। କଲୁ ନା?
କରିକି ଡେସ୍କଟପ୍ ସାଇଟ୍।
ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କର, ସେ ଅଟୋମେଟିକ୍ ଖୋଲିଯିବ। ଖୋଲିଲା ପରେ ଦେଖିବୁ ଗୋଟେ ସୋନାଲି ଗୋଟେ ଅଭଦ୍ର ଅଛି, ତା ନାଁ ହେଉଛି ସୋନାଲି ବେହେରା, ହେଲା? ଖୋଲିଲା ନା? ଚାଲବେ, ତୋ ଭଳିଆ ଥାର୍ଡ଼ ଗ୍ରେଡ଼୍ ଝିଅ ମୁଁ ବହୁତ ଦେଖିଛି, ବୁଝିଲା? ତୋ ଭଳିଆ ଥାର୍ଡ଼ ଗ୍ରେଡ଼୍ ଝିଅ ମୁଁ ବହୁତ ଦେଖିଛି। ଦେଖିଲୁ, ପାଇଲା?
ଏ କମେଣ୍ଟ ସେକ୍ସନ କାଇଁ ଦେଖଉନି?
କମେଣ୍ଟ ସେକ୍ସନ୍ ଡାହାଣ ସାଇଡ଼୍ ଦେଖିବ, ଟାଣି ଆଣ।
ଆଇଲା ନା?
ଷ୍ଟ୍ରିମ୍ ସେଟିଂ, ଷ୍ଟ୍ରିମ୍ ହେଲ୍ଥ, କାଇଁ କମେଣ୍ଟ?
ଆସିଯିବ, ରହିଥା, ଷ୍ଟ୍ରିମ୍ ଚାଲିଛି ତ?
ହୁଁ, ଚାଲିଛି।
ହଁ, ଚାଲିଛି, ରହିଥା ଟିକେ, ଅପେକ୍ଷା କର, ପ୍ରୋସେସିଂ ନେବ, ଆସିଯିବ, ହେଲା। ଛାଡ଼, ଲେଟ୍ ଇଟ୍, ତା କଥାକୁ ତମେ ଲକ୍ଷ୍ୟ କରନି। ଚାଲ କୁହ, 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 19 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଅପସନ୍ ନମ୍ବର ଏ ଏଇଟା ହେବ କରେକ୍ଟ ଆନ୍ସର୍, ହେଲା। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। Those trees ପାଇଲା?
ଲେଖିଛି ଲେଖିଛି, only the channel owner can access this feature.
ହଉ, ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ଛାଡ଼, ଲେଟ୍ ଇଟ୍। ଛାଡ଼ ଛାଡ଼, ଲେଟ୍ ଇଟ୍, ଲେଟ୍ ଇଟ୍, ତମେ ତା କଥା କାହିଁ ଲକ୍ଷ୍ୟ କରୁଛ?
ମୁଁ ଯାଏଁ ରେ, କିଏ ସେ ବେଗୁରିଆ ଛୁଆ।
Those trees dash tomorrow. କୁହ କ'ଣ କହିଲା ମୋତେ? ଅନଏକାଡେମୀରେ ଯାତ୍ରା କରୁଛୁ, ତୁ ବୁଢ଼ୀ ହେଲୁଣୁ, ଡ୍ୟାସ୍ ପାଚିଲାଣି, ତୁ ଜାଣିପାରୁନୁ ନା, ଚାଲି ଯାଉଛୁ ଏଠି ଯାତ୍ରା କରତେ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କ'ଣ ହେବ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କିଛି ନାହିଁ, କିଛି ନାହିଁ, ସେଇ ଗୋଟେ କ୍ଲାସ୍ ତୁମକୁ ସେ ରିମୁଭ୍ କରିବ, ହେଲା। କିଛି ନାହିଁ, କିଛି ନାହିଁ, ତମେ ମାର ମାର, କିଛି ନାହିଁ। ସିଏ ମାନେ ଗୋଟେ କୁହନ୍ତି ଜାଣିଛ ନା, ଯେଉଁ ଓଡ଼ିଆରେ ଗୋଟେ କୁହନ୍ତି ବାପା ମା ନଥିବା ପିଲା, ବୁଝିପାରୁଛ କି ନାହିଁ? ହେ ଚାଲ ବେ, ତମେ ଦେଖ କ'ଣ ହେବ।